ଆପଣ ଲଞ୍ଚ କରିଛନ୍ତି ନା କରିନାହାନ୍ତି ସାର୍?
ହଁ।
ଘରେ ଖାଇକି ଆଇଲେ ତ? ହାକିମ ଆଇଲା?
ହଁ।
ହଁ, ଓକେ। ଯୋଉ ଆପଣ ନ୍ୟୁଜ୍ ସେଭେନ୍ କ'ଣ କରୁଥିଲା ଆଜି ସାର୍?
ଏଇ ଯେଉଁ ଚାଲିଥିଲା ଡିସ୍କସନ୍ ନା।
ବିଧାନସଭା ଆଉ
ପାର୍ଲାମେଣ୍ଟ।
ପାର୍ଲାମେଣ୍ଟ ୱାକଫ ବିଲ୍ଟା। ଆଉ ଇଏ ଆଉ ଗୋଟା କୋଉଠି ଯାଇଥିଲେ ନ୍ୟୁଜ୍ ସେଭେନ୍?
ସେ କନକ ଯାଇଥିଲି, ପଳେଇ ଆଇଲି। ଆଉ ନାହିଁ ଭବାନୀ ସେଠି।
ଭବାନୀ ନାହିଁ, ଭବାନୀ ନାହିଁ, ଭବାନୀ କନକ ଅଛି ବିଧାନ।
ଭବାନୀ ଅଛି। ମାନେ ମୁଁ ଫୋନ୍ରେ କହିଲି।
ମୁଁ ରାତିଟା କରିବି 8ଟାରେ ଗୋଟେ ବିଧାନସଭା।
ଫୋନ୍ରେ ଦୁଇଥର ଦୁଇ ଫୋନ୍ରେ ତାକୁ ଦେଲି।
ଆଜି କ'ଣ କରିବା ସାର୍ ରାତିରେ କଲେ ଶୋଟା ଲୋକ ଦେଖିବେ 8ଟାରେ ଡିସ୍କସନ୍।
ଆଜି ତ ହେଇଯିବ ଏଇଟା କେଉଁଟା, ଏଇଟା ହେଇଯିବ, ବିଲ୍ଟା ପାସ୍ ହେଇଯିବ ଆଜି। ରୋଲ୍ ଅଫ୍ ବିଜେଡ଼ି, ବିଜେଡ଼ି ଯେଉଁ କହିବ ମୁନା ଖାଁ ମୂର୍ଖ, ମୁଁ ଆଜି ଲେଖିଛି, ଦେଖିନୁ କି? ପ୍ରାୟ ଫେସବୁକ୍ରେ ଦେଖିଦେ, ଦେଖିଦେ, ଦେଖିଦେବୁ।
ମୁଁ ଲେଖନି। ହଁ, ମୁଁ ଦେଖିଦେବି। ହଁ, ମୁଁ ସେ ପାର୍ଲାମେଣ୍ଟରେ କ'ଣ ରହିବ ବିଜେଡ଼ିର ଭୂମିକା?
ସେ ତାକୁ ହଁ, ବିଜେ ନାଇଁ, ଭୂମିକା ତ ସେ ଅପୋଜ କରିବେ, କିନ୍ତୁ ସେ ଆବଷ୍ଟେନ୍ କରିବେ।
ହଁ, ଆଚ୍ଛା,
ଆବଷ୍ଟେନ୍ କରିବେ ମାନେ ଟ୍ୟାକ୍ସ ଫ୍ରି କରିବେ, ସପୋର୍ଟ କଲୁ, ବିରୋଧ ବି କଲୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ଆଉ ଇଏ ତମେ କହିଲ, ତମେ କହୁଛ ଧର୍ମ ନିରପେକ୍ଷ, ମୁସଲିମ ଇଏ କେସ୍ରେ ତମେ।
ନମସ୍କାର, ଜୟ ଶ୍ରୀ ବଳଭଦ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 3 ତାରିଖ। ଗତକାଲି ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଥିଲା। ଏପ୍ରିଲ 2 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଥିଲା। ବିକାଶର ଚିତ୍ର ଏବଂ ଚିହ୍ନ ଆଜି ବି ଖୋଜୁଛି କେନ୍ଦ୍ରାପଡ଼ା। କାହିଁକି ମୁଁ ଏ କେନ୍ଦ୍ରାପଡ଼ା କଥା କହୁଛି? ଯଦି ପୁରୁଣା ପୌରପାଳିକା ଦେଖିବେ ତାହେଲେ କେନ୍ଦ୍ରାପଡ଼ା ଅନେକ କିଛି ଦେଇଛି, ହେଲେ ପାଇଛି କ'ଣ? ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଓଡ଼ିଶାରେ 32 ବର୍ଷ ପରେ ବି ବାଟବଣା ବିକାଶ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ 32 ପୁରୀ 33 ଛୁଇଁଲା। ଯୁବକ ବୟସର କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶର ଗତି ଏବଂ ବାର୍ଦ୍ଧକ୍ୟ ବୟସ ପରି ନାହିଁ ନାହିଁରେ କେନ୍ଦ୍ରାପଡ଼ା ଜିଲ୍ଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 1993 ମସିହାରେ ନୂତନ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟରେ 13 ଜିଲ୍ଲାରୁ ବୃଦ୍ଧି ହୋଇ 30 ଜିଲ୍ଲା ଘୋଷଣା ହୋଇଥିଲା। ମୁଁ ଆଉଥରେ ଆପଣଙ୍କୁ ମନେ ପକାଉଛି, 1993 ମସିହାରେ ଘୋଷଣା ହୋଇଥିଲା। ଠିକ୍ ସେଇଦିନ ପରଠାରୁ ଅର୍ଥାତ୍ 3 ଏପ୍ରିଲ 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଦ୍ୱାରା ଜିଲ୍ଲା ଗଠନ ଶିଳାନ୍ୟାସ କରାଯାଇଥିଲା। ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଶିଳାନ୍ୟାସ କରିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଅନେକ ନେତାଙ୍କୁ କେନ୍ଦ୍ରାପଡ଼ା ରାଜ୍ୟସଭାଠୁ ଆରମ୍ଭ କରି ମନ୍ତ୍ରୀ ପରିଷଦ ପର୍ଯ୍ୟନ୍ତ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଛି କ'ଣ, ଆମେ ଆଜି ଆଲୋଚନା କରୁଛୁ ଏଇଥିପାଇଁ 32 ବର୍ଷ ପରେ ବି ବାଟବଣା ବା ବିକାଶର ବାଟବଣା ହେଇଛି। ଆଜିର ଓଡ଼ିଶାରେ ଆମେ ଆପଣଙ୍କ ସହିତ ବିସ୍ତୃତ ଭାବରେ 1 ଘଣ୍ଟା ଧରି ଆଲୋଚନା କରିବୁ କେନ୍ଦ୍ରାପଡ଼ାର ମାନଚିତ୍ର, କେନ୍ଦ୍ରାପଡ଼ାର ଚିହ୍ନ, କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ଚାଲିଚଳନ ବା କେନ୍ଦ୍ରାପଡ଼ା କ'ଣ ବିକାଶ କରିଛି ବା ଆମେ କେନ୍ଦ୍ରାପଡ଼ାକୁ କ'ଣ ଦେଇଛୁ କେଉଁ ରାଜନୈତିକ କ୍ଷେତ୍ରରେ ହେଉ, ସେ ଭାରତୀୟ ଜନତା ପାର୍ଟିର ସରକାର ହେଉ ବା ଜାତୀୟ କଂଗ୍ରେସର ସରକାର ହେଉ ବା 24 ବର୍ଷର ବିଜୁ ଜନତା ଦଳର ସରକାର ହେଉ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ହୋଇଛନ୍ତି, ଆମର ସୌଭାଗ୍ୟ ଯେ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ରାଜନୈତିକ ବିଶେଷଜ୍ଞ, କେନ୍ଦ୍ରାପଡ଼ାକୁ ଅତି ପାଖରେ ଦେଖିଥିବା ମଣିଷ ଏବଂ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଥିବା ମଣିଷ, ସିଏ ହେଉଛନ୍ତି ଶ୍ରୀରାମ ଦାସ। ଆହୁରି ଅନେକ କିଛି ପରିଚୟ ଅଛି, ଯାହା ବି କହିଲେ ବୋଧେ ଶୋରେ ପାଖାପାଖି 15 ମିନିଟ୍ ଲାଗିବ ଆପଣଙ୍କ ପରିଚୟ। ସାର୍, ଆପଣଙ୍କୁ ସ୍ୱାଗତ। ଆମେ ଆଜି କେନ୍ଦ୍ରାପଡ଼ା ବିଷୟରେ ଆଲୋଚନା କରୁଛୁ। ବାସ୍ତବରେ କେନ୍ଦ୍ରାପଡ଼ାର ବିକାଶ 33 ବର୍ଷରେ କ'ଣ ହେଇଛି, ଯେଉଁ ଆଶା ବିଶ୍ୱାସ ଆପଣମାନେ କରିଥିଲେ ବିଜୁ ପଟ୍ଟନାୟକ ଯେତେବେଳେ ଅବିଭକ୍ତ କଟକ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ହେଲା, ପାଖାପାଖି 33 ବର୍ଷ ହେଇଗଲା, ଯୁବକରେ ପରିଣତ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲା। କ'ଣ ବିକାଶର ମାନଚିତ୍ର ଆପଣ ଦେଖନ୍ତି କେନ୍ଦ୍ରାପଡ଼ାରେ, ଶ୍ରୀରାମ ଦାସ?
ନାଇଁ, 32 ବର୍ଷର ଯୁବକ ଯଦି ସ୍କ୍ରଲିଂ କରେ, ଆଣ୍ଠେଇକିରି ହାମ୍ବୁଡ଼େଇକି ଚାଲେ, ତାହେଲେ ତାକୁ ଯୁବକ କୁହାଯିବନି।
ହୁଁ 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 ଆଜ୍ଞା।
93ରେ, 93 ମସିହାରେ କେନ୍ଦ୍ରାପଡ଼ା ମା ଜିଲ୍ଲା କଟକ ଜିଲ୍ଲାରୁ ପୃଥକ ହେଲା।
ହୁଁ
କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ, ଚାରିଟା ଜିଲ୍ଲା ସୃଷ୍ଟି ହେଲା।
ହୁଁ ହୁଁ
କଟକ ଜିଲ୍ଲାଟା ପଲିଟିକାଲି ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶାରେ, କାରଣ କଟକ ଜିଲ୍ଲାରେ 26ଟା MLA, 4ଟା MP,
ଆଜ୍ଞା। ହୁଁ
ଡିଭିଜନ ହେଇଗଲା।
ହୁଁ
ଏବଂ କେନ୍ଦ୍ରାପଡ଼ାରେ ଜିଲ୍ଲା ଆନ୍ଦୋଳନ, ଜିଲ୍ଲା ହେବାର ବହୁ ପୂର୍ବରୁ, ତାର 10 ବର୍ଷ ଆଗରୁ ଜିଲ୍ଲା ଆନ୍ଦୋଳନ ଚାଲିଥିଲା ଏବଂ ଆମେମାନେ ଗିରଫ ହେଇଥିଲୁ ସେଠି।
ହୁଁ ହୁଁ ହୁଁ
ଆଜି ବୋଧେ କେନ୍ଦ୍ରାପଡ଼ା ଲୋକ ଇତିହାସ ଭୁଲି ଯାଇଥିବେ, କିନ୍ତୁ ରେକର୍ଡ଼ରେ ଅଛି, 32 ଦିନ ଧରି ପଣ୍ଡିତ କୃପାନିଧି ଦାସ ସେଠି ଆମରଣ ଅନଶନ କରିଥିଲେ ଜିଲ୍ଲା ପାଇଁ।
ହୁଁ ହୁଁ ହୁଁ
କେନ୍ଦ୍ରାପଡ଼ା ଲଢ଼େଇରେ ଯେଉଁମାନେ ଥିଲେ, ସ୍ୱର୍ଗତ ବିଜୟକୃଷ୍ଣ ସାହୁ ନଗରପାଳ ଥିଲେ, ବହୁତ ଲୋକ ଥିଲେ, ଭଜକୃଷ୍ଣ ରାଉତ, ପ୍ରେମାଞ୍ଜନ ସେନାପତି, ଆମର ଆଡ଼ଭୋକେଟ୍ ବନ୍ଧୁ ଗୌରୀ ପ୍ରସାଦ ମହାପାତ୍ର,
ହୁଁ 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 ଆଜ୍ଞା। ହୁଁ
ବହୁତ ଥିଲେ,
ହୁଁ
ବୁଲୁ ସିଂ, ସମସ୍ତେ ଥିଲେ।
ହୁଁ ଆଚ୍ଛା।
ନା କାହାର କାହାର କହିବି, ବହୁତ ଲୋକ।
ହୁଁ ବହୁତ ଲୋକ ଥିଲେ ଆଜ୍ଞା।
ଯେଉଁଦିନ ବିଜୁବାବୁ ଡିକ୍ଲେୟାର କଲେ ଓଡ଼ିଶାର 30ଟା ଜିଲ୍ଲା ହେଲା 13ଟା ଜିଲ୍ଲା, ସେଦିନ ବୋଧେ ମୋର ଯେଉଁ ପୁଅକୁ ଏବେ 45 ବର୍ଷ, ତିନି ପୁଅ ଭିତରୁ ସେ ପୁଅର 12-13 ବର୍ଷ ହେଇଥିଲା।
ହୁଁ ହୁଁ ଆଚ୍ଛା।
ସେ ବିଜୁବାବୁଙ୍କୁ ନେଇକି ଗୋଲାପ ଫୁଲ ଦେଲା ଗୋଲାପୁରରେ, ବେଦପ୍ରକାଶ ଗଲା ଥିଲେ, ବହୁତ ଭିଡ଼ ଥିଲା ଏବଂ ବିଜୁବାବୁ ତାକୁ ଆଦର କରିଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ଓଲ୍ଡ ବସଷ୍ଟାଣ୍ଡ ଯେଉଁଟା ଆମର ସବ୍ ଡିଭିଜନାଲ ଅଫିସ୍, ସେଇଠି ମିଟିଂ, ପବ୍ଲିକ ମିଟିଂ ହେଇଥିଲା ଏବଂ ଡିକ୍ଲେୟାର କରାଗଲା।
ଆଚ୍ଛା। ହୁଁ ହୁଁ
କେନ୍ଦ୍ରାପଡ଼ା ବର୍ତ୍ତମାନ ଯଦି ଦେଖିବା, 30ଟା ଜିଲ୍ଲାରେ 29 ନମ୍ବର ହେଉଛି କେନ୍ଦ୍ରାପଡ଼ା।
ହୁଁ ହୁଁ
ନାହିଁ ନାହିଁର ଜିଲ୍ଲା କେନ୍ଦ୍ରାପଡ଼ା।
ହୁଁ
ସେତେବେଳେ ରେଲ ଲାଇନ୍ ନଥିଲା, ଇଣ୍ଡଷ୍ଟ୍ରି ନଥିଲା, କେନ୍ଦ୍ରାପଡ଼ାରେ କିଛି ନଥିଲା।
ହୁଁ ହୁଁ ହୁଁ
ଏକଥା କେନ୍ଦ୍ରାପଡ଼ାକୁ ଲୋକମାନେ କହୁଥିଲେ ମନ୍ତ୍ରୀପଡ଼ା।
ଆଚ୍ଛା।
ବିଜୁ ପଟ୍ଟନାୟକଙ୍କ ସମୟରେ 9-10 ଜଣ ମନ୍ତ୍ରୀ ଥିଲେ, 8-9 ଜଣ।
ହୁଁ ହୁଁ
ଏବଂ କେନ୍ଦ୍ରାପଡ଼ାରୁ କେଉଁମାନେ ଇଲେକ୍ଟ ହେଇଛନ୍ତି?
ହୁଁ
ପୂର୍ବତନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ, ଆମର ପ୍ରହ୍ଲାଦ ମଲ୍ଲିକ, ପଦ୍ମଚରଣ ନାୟକ ଯିଏ ମଦ ଆନ୍ଦୋଳନ କରୁଛନ୍ତି, ଏବଂ ରାଜକିଶୋର ନାୟକ, ବେଦପ୍ରକାଶ ଅଗ୍ରୱାଲା, ଭାଗବତ ପ୍ରସାଦ ମହାନ୍ତି ଏବଂ ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ବ୍ଲା ବ୍ଲା ବ୍ଲା, ଶରତ କର ମଧ୍ୟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆମର ମହାଦେବ ମନ୍ତ୍ରୀପଡ଼ା କୁହାଯାଉଥିଲା।
ହୁଁ ଅନେକ ନେତା, ମଲ୍ଲିକ ଆଜ୍ଞା। ରାଇଟ୍ ସାର୍। ଆଜ୍ଞା। ଆଜ୍ଞା। ମହାନ୍ତି ଆଜ୍ଞା। ବିଜୟ ମହାପାତ୍ର, ବହୁତ ନେତା, ଶରତ କର ମଧ୍ୟ ଆଜ୍ଞା। ସେଥିପାଇଁ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କୁହାଯାଏ ଆଜ୍ଞା।
ଏବଂ ଯୁଧିଷ୍ଠିର ଦାସ ସେତେବେଳେ ଥିଲା ଆମର ଯେଉଁ କିଶୋରନଗରଟା କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରେ।
ହୁଁ
ତ ସମସ୍ତେ ଏଇଭଳିଆ ନିର୍ବାଚିତ ହେଇଛନ୍ତି।
ହୁଁ ହୁଁ
ସୁରେନ୍ଦ୍ରନାଥ ଦ୍ୱିବେଦୀ, ଯାହାଙ୍କ ନାଁ ନ କହିଲେ ଅଧୁରା ରହିଯିବ, ଯାହାଙ୍କୁ ପଣ୍ଡିତ ନେହେରୁ ସମ୍ମାନ କରୁଥିଲେ ଏବଂ ପଣ୍ଡିତ ନେହେରୁ ସବୁବେଳେ ତାଙ୍କ କଥା ରେଫର କରୁଥିଲେ।
ହୁଁ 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 ହୁଁ
ସୁରେନ୍ଦ୍ର ଦ୍ୱିବେଦୀଙ୍କ ବହିରେ ନାହିଁ, ଅନ୍ୟମାନଙ୍କ ବହିରେ ଅଛି, ପାର୍ଲାମେଣ୍ଟ ରେକର୍ଡ଼ରେ ଅଛି। ସୁରେନ୍ଦ୍ର ମହାନ୍ତି ଯିଏ MP ପାଇଁ ଠିଆ ହେଇଥିଲେ, ଆମେ ସେତେବେଳେ କଲେଜ ଷ୍ଟୁଡେଣ୍ଟ ଥିଲୁ, ଆମେ ତାଙ୍କ ପାଇଁ ପ୍ରଚାର କରୁଥିଲୁ।
ହୁଁ ହୁଁ
ସେ ସୁରେନ୍ଦ୍ର ଦ୍ୱିବେଦୀଙ୍କୁ ହରେଇକି MP ହେଇଥିଲେ।
ହୁଁ ଓକେ।
ରବି ରାୟ ଆଉ ବିଜୁ ପଟ୍ଟନାୟକ ସହିତ ତ ମୁଁ କାମ କରିଛି।
ଇତିହାସ ଓକେ।
ମୁଁ
କିନ୍ତୁ ଆପଣଙ୍କ ହିସାବରେ ସାର୍, କେନ୍ଦ୍ରାପଡ଼ା ବର୍ତ୍ତମାନ ଯୁବକ ଅନୁସାରେ କିଛି ପାଇଛି କି? ଯେଉଁ ହିସାବରେ ପାଇବା କଥା ଆପଣ ଆଶା ପ୍ରକାଶ କରୁଥିଲେ, ସେଇ ହିସାବରେ କିଛି ପାଇଛି?
କେନ୍ଦ୍ରାପଡ଼ା କିଛି ପାଇନାହିଁ।
ଓକେ, ମୁଁ ଟିକେ ଓକେ ସାର୍, ମୁଁ ଆପଣଙ୍କୁ ରଖିବାକୁ ଚାହିଁବି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ରାଜନେତା ଏଠୁ ବାହାରିବା ସତ୍ତ୍ୱେ ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ। ଏଇ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି ବର୍ତ୍ତମାନ। ତେଣୁକରି ଆମର ସମୟ ଆସିଛି, ଆପଣ ମାନେ ଆମକୁ ସାହାଯ୍ୟ କରିବାର ଅଛି। ଆପଣଙ୍କ କଥା ମଧ୍ୟ ଆମେ ଓପନଲି ଶୁଣିବାର ଅଛି। ସେଟା କହୁଛନ୍ତି, ସବୁ ଭୁଲ କହୁଛନ୍ତି, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଇପାରେ।
ଓକେ, ପ୍ରତିକ୍ରିୟା ରଖୁଥିଲେ ଯେ ଜିଲ୍ଲାପାଳ ରଖୁଥିଲେ ସ୍ମୃତିରଞ୍ଜନ ପ୍ରଧାନ, ଏ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀରାମ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କିଛି ପାଇନାହିଁ। ସିଧାସଳଖ ଲାଇଭ୍ ଯିବା, ମୋ ସହିତ ପ୍ରତିନିଧି ପ୍ରଶାନ୍ତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଯୋଗେ। ପ୍ରଶାନ୍ତ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ପହଞ୍ଚିଲେ ବା ଆପଣ ପହଞ୍ଚିଲେ 33 ବର୍ଷରେ, 33 ବର୍ଷରେ ପଦାର୍ପଣ କଲା କେନ୍ଦ୍ରାପଡ଼ା ଜିଲ୍ଲା। ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ଏବଂ ଅନେକ ମନ୍ତ୍ରୀ ଦେଇଛି, ଯାହା ଶ୍ରୀରାମ ଦାସ ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି, ସେ ପ୍ରତିକ୍ରିୟା ରଖୁଛନ୍ତି। ଅନେକ ମନ୍ତ୍ରୀ କେନ୍ଦ୍ରାପଡ଼ା ଦେଇଛି, ମନ୍ତ୍ରୀପଡ଼ା କୁହାଯାଏ କେନ୍ଦ୍ରାପଡ଼ାକୁ, ଏ କଥା ବାସ୍ତବରେ ସତ। ବର୍ତ୍ତମାନ କିଛି କେନ୍ଦ୍ରାପଡ଼ା ପାଇନି।
ଷ୍ଟୁଡ଼ିଓରେ ଶ୍ରୀରାମ ଦାସ କହୁଛନ୍ତି। ବାସ୍ତବରେ କେନ୍ଦ୍ରାପଡ଼ାର ଭାଗ୍ୟ କ'ଣ, ଭବିଷ୍ୟତ କ'ଣ? କେନ୍ଦ୍ରାପଡ଼ା ଏତେ ପୁରୁଣା, ଏତେ ଐତିହ୍ୟ, ଏତେ ପରମ୍ପରାର ଜିଲ୍ଲା କେନ୍ଦ୍ରାପଡ଼ା, ବାସ୍ତବରେ କେନ୍ଦ୍ରାପଡ଼ାର ଅସୁବିଧା କ'ଣ, କାହିଁକି ଅଣଦେଖା କରାଯାଉଛି କେନ୍ଦ୍ରାପଡ଼ାକୁ? ପ୍ରଶାନ୍ତ।
ସାଦା କହି ରଖିବାକୁ ଚାହିଁବି, 1993 ମସିହା ଆଜିର ଦିନରେ ସ୍ୱର୍ଗତ ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାକୁ 13ଟି ଜିଲ୍ଲା ସହ 30ଟା ଜିଲ୍ଲାରେ ଘୋଷଣା କଲେ। କେନ୍ଦ୍ରାପଡ଼ା ଥିଲା ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି କୌଣସି ପ୍ରକାର, ଯେହେତୁ ବିଜୁ ଜନତା ଦଳ 25 ବର୍ଷ ମଧ୍ୟ ଶାସନ ଥିଲେ, ବିଭିନ୍ନ ନେତା ମନ୍ତ୍ରୀ ମଧ୍ୟ ଆମ ଜିଲ୍ଲାରୁ ଯାଇଛନ୍ତି, କିନ୍ତୁ କଣ କରାଯାଏ, କିଛି ଡେଭଲପ କିଛି ଆଜି ପର୍ଯ୍ୟନ୍ତ କରାଯାଇନି। ପାଖାପାଖି 17 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାରେ ଅଛନ୍ତି, ତାଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ବାହାରେ ଅଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ପୌରପାଳିକା ତଥା ଏବେ ବିଜେଡି ଦଳର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ଆଲୋଚନା କରିବା ବିଶ୍ଳେଷଣ କଣ ଜିଲ୍ଲାରେ ଆମକୁ ଜିଲ୍ଲା ଦେଇଛି, ଆଜି 33 ବର୍ଷ ପଦାର୍ପଣ କରିଛି। ଏମବିଏସ୍ ଟିଭିକୁ ସ୍ୱାଗତ। କଣ କହିବେ, 25 ବର୍ଷ ଆପଣ ଶାସନରେ ଥିଲେ, ପୂର୍ବତନ ନଗରପାଳ ମଧ୍ୟ ଥିଲେ, ଏବେ ବିଜୁ ଜନତା ଦଳର ଜିଲ୍ଲା 30 33 ବର୍ଷରେ ପଦାର୍ପଣ କରିଛି, ଆମର କଣ ବିକାଶ ହେଇଛି?
ନିଶ୍ଚିତ ଭାବରେ ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି, ବିକାଶ ମଧ୍ୟ ହେଇଛି। ଆବଶ୍ୟକତା ତ ବହୁତ ଅଛି, ଆଉ ସମୟ ଏବଂ ଅର୍ଥର ବ୍ୟବସ୍ଥା ଭିତରେ ଯାହା କରିବା କଥା ବହୁତ କିଛି କରାଯାଇଛି। ରାସ୍ତାଘାଟରୁ ଆରମ୍ଭ କରି ବନ୍ଧ, ବାଡ଼, ପୋଲ, ଚାଷ ସମ୍ପର୍କିତ ଜଳସେଚନ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ କରାଯାଇଛି। କିନ୍ତୁ ଇଣ୍ଡଷ୍ଟ୍ରିର କିଛି ଆବଶ୍ୟକତା ଅଛି, ଆଉ କିଛି ଶୀତଳ ଭଣ୍ଡାର ଏସବୁ ଜିନିଷର କିଛି ଆବଶ୍ୟକତା ଅଛି, ଯେଉଁଟାକି ପ୍ରତ୍ୟକ୍ଷ ଭାବରେ କିଛି ନିଯୁକ୍ତି ପାଇପାରିବେ। ଏବଂ ମହାବିଦ୍ୟାଳୟଟା ଗୋଟେ ୟୁନିଭର୍ସିଟି ହେବାର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ତେଣୁ ଏଇସବୁ ଦିଗ ପ୍ରତି ଟିକେ କରାଯାଇପାରି ନାହିଁ। ଏଗୁଡ଼ା ଆବଶ୍ୟକତା ଦୃଷ୍ଟିରୁ ଏଟାକୁ ଅଚିରେ କରିବାର ଆବଶ୍ୟକତା ଏବଂ ଅନୁଭବ କରୁଛି। ମୁଁ ଆଶା କରିବି ଏଗୁଡ଼ା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ।
କେନ୍ଦ୍ରାପଡ଼ା ଦେଇକି ବୋଧେ ଜାତୀୟ ରାଜପଥ ଯାଇଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି, କେନ୍ଦ୍ରାପଡ଼ାର ଜନଜୀବନ ନଷ୍ଟ ହଉଛି ବା କଣ ଆମେ କଣ ଲାଭ ପାଉଛୁ?
ପ୍ରଶାନ୍ତ, ପ୍ରଶାନ୍ତ ମତେ ଶୁଣିପାରୁଛନ୍ତି? ପ୍ରଶାନ୍ତ, ପ୍ରଶାନ୍ତ।
ପ୍ରକୃତରେ ସେଇଟା ବି କଥା, ଜମି ଦେଲା କେନ୍ଦ୍ରାପଡ଼ାର ସର୍ବୋଚ୍ଚ ଯେତିକି ପାରାଦୀପ ହରଦାସପୁର ରାସ୍ତା ହେଲା, ରେଲ ଲାଇନ ହେଲା, କିମ୍ବା NH ଯୋଉଟା ହେଲା ଜଳ ସ୍ଥଳପଥରେ ବେଶୀ ଭୂଭାଗ ଯାଇଛି, ଜମି ଅଧିଗ୍ରହଣ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାର।
ହୁଁ ହୁଁ ହୁଁ
ତତ୍କାଳୀନ ମାନେ ସବଡିଭିଜନ, ବର୍ତ୍ତମାନ ଜିଲ୍ଲା ହିସାବ ଦେଖିବାକୁ ଗଲେ ଅଧିକ ଜମି ଅଧିଗ୍ରହଣ କରାଯାଇଛି କେନ୍ଦ୍ରାପଡ଼ା ଅଞ୍ଚଳରୁ।
ହୁଁ ହୁଁ
କିନ୍ତୁ ଯେଉଁ ପ୍ରକାରରେ ଅଧିଗ୍ରହଣ କରାଗଲା, ଉପକୃତ କେନ୍ଦ୍ରାପଡ଼ାବାସୀ କିଛି ପାଇଲେ ନାହିଁ, ସେଟା ଯଥାର୍ଥ। ଏବଂ ସେଥିରେ ଦୁର୍ଘଟଣା ହେଉଛି, ଲୋକ ବି ମରୁଛନ୍ତି।
ହୁଁ ଓକେ
କିନ୍ତୁ ସୁବିଧା ପାଇଲେ ଯାଜପୁର ବାସିନ୍ଦା କିଛି ପାଇଲେ, ସେପଟେ ଜଗତସିଂହପୁର ପାରାଦୀପ ହେଲା।
ଓକେ ଓକେ, ମୁଁ ଟିକେ ଅଟକେଇବାକୁ ଚାହୁଁଛି। ଚିତ୍ତରଞ୍ଜନ ଦାସ ସମାଜସେବୀ କେନ୍ଦ୍ରାପଡ଼ାର, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା।
33 ବର୍ଷ ଭିତରେ ବିକାଶ କଥା ଯଦି ଆମେ କହିବା, କେବଳ କିଛି କୋଠା ବାଡ଼ିକି ଛାଡ଼ିଦେଲେ ଏଠି ସାଧାରଣ ଲୋକଙ୍କର ବିକାଶ ହେଇନି କି ଲୋକଙ୍କର ଯେଉଁ ଆର୍ଥିକ ବିକାଶ ହେବା କଥା ତାହା ହେଇନାହିଁ। ଗମନାଗମନ କ୍ଷେତ୍ରରେ ମଧ୍ୟ ଯେଉଁଭଳି ବିକାଶ ହେବା କଥା ସେସବୁ ହେଇନି।
ହୁଁ
ଶିକ୍ଷାଗତ, ସ୍ୱାସ୍ଥ୍ୟ ଏ କୌଣସି କ୍ଷେତ୍ରରେ ଯେଉଁଭଳି ଆଶାଜନକ ଭାବରେ ବିକାଶ ହେବା କଥା ତା ବହୁ ପଛରେ ରହିଯାଇଛି।
ହୁଁ ହୁଁ ହୁଁ
ଯଦି ଉଦାହରଣ ଭାବରେ ନେବା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଓଡ଼ିଶାର ସର୍ବବୃହତ ବେସରକାରୀ ବିଦ୍ୟାଳୟ।
ହୁଁ ଆଜ୍ଞା।
1968 ମସିହାରେ ଗଠିତ ହୋଇଥିଲା ସେ ମହାବିଦ୍ୟାଳୟ। ବହୁ ସେତେବେଳକାର ଯେଉଁମାନେ ଶିକ୍ଷା କ୍ଷେତ୍ରରେ କେନ୍ଦ୍ରାପଡ଼ାକୁ ଆଗେଇ ନେବା ପାଇଁ ଚିନ୍ତା କରିକିରି ଏ ମହାବିଦ୍ୟାଳୟ ଗଠନ କରିଥିଲେ, ଯେଉଁ ଚିନ୍ତାଧାରା ଥିଲା ତାକୁ ଆଜି ନା ସରକାର ନା ପ୍ରଶାସନ କେହି ବି ଦେଖିବାକୁ ନାହିଁ।
ହୁଁ
ବହୁବାର ଦାବି ହେଇଛି ସରକାର ପାଖରେ। 24 ବର୍ଷ କାଳ ଯେଉଁ ସରକାର ବିଜେଡ଼ି ସରକାର ରହିଲା, ତାଙ୍କ ପାଖରେ ମଧ୍ୟ ଦାବି କରାହେଇଛି ତାକୁ ସରକାରୀ କରାଯିବା ପାଇଁ।
ହୁଁ ହୁଁ
ସେମାନେ ତାକୁ ସରକାରୀ କଲେଜ ଭାବରେ।
ଓକେ, ନିଶ୍ଚିତ ଭାବରେ ଅନେକ ଦାବି ରହିଲା। ଶ୍ରୀରାମ ଦାସ, ମୋର ଟିକେ ଗୋଟେ ପ୍ରଶ୍ନ ମନରେ ଆସୁଛି। ବାସ୍ତବରେ ଅନେକ ମନ୍ତ୍ରୀ କେନ୍ଦ୍ରାପଡ଼ା ଦେଇଛି, ମନ୍ତ୍ରୀପଡ଼ା କୁହାଯାଏ କେନ୍ଦ୍ରାପଡ଼ାକୁ। ବାସ୍ତବରେ ମନ୍ତ୍ରୀ ମାନେ ଯେତେବେଳେ ରାଜ୍ୟ ସାରା ଦାୟିତ୍ୱ ନେବେଲେ, ସେତେବେଳେ ନିଜ କେନ୍ଦ୍ରାପଡ଼ା ଜନ୍ମ ମାଟିକି ଭୁଲିଗଲେ କି ନା କିଛି ଅସୁବିଧା ହେଲା? ନିଜ ମାଟିରେ ଅନେକ ଅର୍ଥ ଖର୍ଚ୍ଚ କରିବା କି କିଛି ଗମନାଗମନ ସୁବିଧା କରିବା, ଏ କଥାକୁ ଦେଖି ସେମାନେ ଅନ୍ୟ ରାଜ୍ୟ ବା ଆମ ରାଜ୍ୟ ଅନ୍ୟ ଜିଲ୍ଲାକୁ ଫୋକସ୍ କଲେ, କେନ୍ଦ୍ରାପଡ଼ା ନିଜ ଜିଲ୍ଲାକୁ ଭୁଲିଗଲେ।
ସାର୍, ମୁଁ ତୁମ ପ୍ରଶ୍ନକୁ ଆସିବି।
ଆଜ୍ଞା।
ମୁଁ ଏବେ ଶୁଣୁଥିଲି ଧୀରେନ୍ଦ୍ର ସାହୁ, ଯିଏ କେନ୍ଦ୍ରାପଡ଼ାର ନଗରପାଳ ଥିଲେ, ଆଉ ସେ ଚିତ୍ତ ଆର ସାନ ଭାଇ ସାମ୍ବାଦିକ, ସେ ଦୁଇ ଜଣଙ୍କୁ ଶୁଣୁଥିଲି।
ହୁଁ ହୁଁ ଆଜ୍ଞା। ହୁଁ
ବିଜୁ ଜନତା ଦଳ ପୂର୍ବରୁ ବିଜୁ ପଟ୍ଟନାୟକ ଥିଲେ।
ହୁଁ
ବହୁତ ଦିନ ଧରି ଯେତେବେଳେ ଧୀରେନ୍ଦ୍ର ଲ ପଢ଼ୁଥିଲେ କି ହାଇସ୍କୁଲ କଲେଜରେ ପଢ଼ୁଥିଲେ,
ହୁଁ
ମୁଁ କାଉନସିଲର ପ୍ରଥମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର 50 ବର୍ଷ ତଳେ ଥିଲି।
ହୁଁ ଆଚ୍ଛା।
ତାପରେ ରୁଚି ହେଲା, ତାର ବୋଧେ ଆଉ କିଏ ହେଲା, ତାପରେ ଧୀରେନ୍ଦ୍ର ହେଲେ, ଧୀରେନ୍ଦ୍ର ଚେୟାରମ୍ୟାନ୍ ବି ହେଲେ।
ହୁଁ ହୁଁ ହୁଁ
କିନ୍ତୁ ସେ ତା ପୂର୍ବରୁ ଓକିଲାତି ଆରମ୍ଭ କରୁଥିଲେ ସେତେବେଳେ।
ହୁଁ
ତ କଥା ହେଉଛି, ଧୀରେନ୍ଦ୍ରଙ୍କ ଘର ଆଗରେ ଯେଉଁ କେନ୍ଦ୍ରାପଡ଼ା କେନାଲ 1866 ମସିହା ନଅଙ୍କ ଦୁର୍ଭିକ୍ଷରେ ଖୋଳା ହେଇଥିଲା, ଯେଉଁଥିରେ ବୋଟ୍ ଯିବା ଆସିବା କରୁଥିଲା।
ହୁଁ
ଏବଂ ଧୀରେନ୍ଦ୍ରଙ୍କ ଘରର ପୂର୍ବରୁ କେନ୍ଦ୍ରାପଡ଼ା ଲକ୍ ପାଖରେ ବନ୍ଦ ଅଛି, ସେଇଟା ଡ୍ରେନେଜ୍ ହେଇଯାଇଛି।
ଆଜ୍ଞା।
ଡ୍ରେନ୍ ପୁରା ଏଇଟା ଯାଇଛି ଗଣ୍ଡାକିଆ ପର୍ଯ୍ୟନ୍ତ। ଦୁଇ କଡ଼ରେ ଥିବା ଏବାଉଟ୍ ସେ 30,000 ହେକ୍ଟର ଜମିକୁ ସେ ପାଣି ମଡ଼ାଏ।
ହୁଁ
ବର୍ତ୍ତମାନ ଦୁର୍ଗନ୍ଧ ହେଉଛି ସେ ନାଳରେ।
ଆଜ୍ଞା।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଧୀର ଥିଲେ, ଧୀରଙ୍କ ଘର ସାମ୍ନାରେ, ଆମ ଘର ସାମ୍ନାରେ, ସେ ଏରିଆରେ।
ହୁଁ ହୁଁ ଆଚ୍ଛା ଆଜ୍ଞା।
ତ କଥା ହେଉଛି ଗୋଟାଏ water resource, perennial water resource Mahanadi ବାହାରିଛି, ସେଇଟା ମରିଗଲା।
ହୁଁ ହୁଁ
ଏଇ ତୁମ କ୍ୱେଶ୍ଚନ୍ ପ୍ରଶ୍ନକୁ ମୁଁ ଆସିବି ଯେ ଏ ମନ୍ତ୍ରୀ ନେତାମାନେ କାହିଁ କାମ କରନ୍ତିନି?
ଆଜ୍ଞା, କୁହନ୍ତୁ
ଏହାର ଏଥିପାଇଁ ଦାୟୀ କେନ୍ଦ୍ରାପଡ଼ା ଲୋକମାନେ। କେନ୍ଦ୍ରାପଡ଼ା ଲୋକମାନେ ସେମାନେ କେବଳ ମାନେ କୌଣସି ବିକାଶର କଥା ନେଇକି ତାଙ୍କୁ କେବେ ପ୍ରଶ୍ନ ପଚାରନ୍ତିନି।
ଆଜ୍ଞା।
ସେମାନେ ତାଙ୍କର ପିଲାର ଚାକିରି, ଠିକାଦାରୀ, ତେଲ ମାରିବେ ଯେମିତି ମା ପେଟର ଭାଇ।
ହୁଁ ହୁଁ ଆଚ୍ଛା।
ଏ କିଏ ଯଦି ଇଲେକ୍ଟ ହେଇଗଲା କେନ୍ଦ୍ରାପଡ଼ାରୁ, ଭାଇ ଭାଇ କହିକି କହିବେ ଯେମିତି ତାଙ୍କ ମା ପେଟରୁ ଜନ୍ମ ହେଇଛି।
ହୁଁ ଆଚ୍ଛା।
ଆଉ କିନ୍ତୁ ସେ ଅନ୍ୟାୟ କଲେ, ଭୁଲ କଲେ, ୟାକୁ ଯଦି କଣ୍ଟ୍ରାକ୍ଟରୀ କାମ ଦେଇଦେଲା, ପିଠିରେ ହାତ ମାରିଦେଲା, ଇଏ ସନ୍ଧ୍ୟାବେଳେ ମଦ ଖାଇ ବୁଲିଲେ।
ହୁଁ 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 ଆଚ୍ଛା।
ତ କଥା ହେଉଛି କେନ୍ଦ୍ରାପଡ଼ାର ନେଚର ଏଇଟା।
ଆଜ୍ଞା। ହଁ।
ତମ ନିଜ ମୁଣ୍ଡରେ ଏହାର ବିକାଶର ନକ୍ସା ନାହିଁ। କେନ୍ଦ୍ରାପଡ଼ାରେ ଡ୍ରେନେଜ୍ ନାହିଁ।
ହୁଁ ହୁଁ ହୁଁ
1869 ମାର୍ଚ୍ଚ 5 ମହାତ୍ମା ଗାନ୍ଧୀ ଜନ୍ମ ପୂର୍ବରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ହୁଁ ହୁଁ ଓକେ
କେନ୍ଦ୍ରାପଡ଼ା ହେଉଛି ପ୍ରଥମ ମ୍ୟୁନିସିପାଲିଟି ଆମର ପୁରୀରୁ ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ।
ଓକେ ଓକେ। ମୁଁ କିଛି ତଥ୍ୟ ସାର୍ ଦେବାକୁ ଚାହୁଁଛି ଟିଭି ସ୍କ୍ରିନ୍ରେ। ନାହିଁ ନାହିଁରେ ମନ୍ତ୍ରୀପଡ଼ାର ବିକାଶ ବାଟବଣା। ବିକାଶକୁ ଲୋକାଭିମୁଖ ଲକ୍ଷ୍ୟରେ 1993 ମସିହାରେ ଜନ୍ମ ହୋଇଥିଲା କେନ୍ଦ୍ରାପଡ଼ା ସାର୍। ଆଚ୍ଛା, ମୁଁ ଯିବି ଆପଣଙ୍କ ପାଖକୁ। 3 ଦଶନ୍ଧି ପରେ ମଧ୍ୟ ଏହାକୁ ନାହିଁ ନାହିଁରେ ଜିଲ୍ଲା କୁହନ୍ତି। ଜିଲ୍ଲାବାସୀ ଯାହା ପ୍ରତିକ୍ରିୟା ଅଛି, ସମୟ ବଢ଼ୁଛି, ସରୁନି ସମସ୍ୟା ସାର୍। ଏବଂ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁ ବିପର୍ଯ୍ୟସ୍ତ ସାର୍। ଆଜିର ଦିନ ଯଦି ଦେଖିବା, ସବ୍ ଡିଭିଜନ ନାହିଁ, ସବ୍ ଡିଭିଜନ ଯାହା ନାହିଁ, ଯାହା ପ୍ରତିକ୍ରିୟା ଆସୁଛି। ଜିଲ୍ଲା ସ୍ତରୀୟ ଅନେକ ମାନେ କାର୍ଯ୍ୟାଳୟ ନାହିଁ ଏବଂ ଭଡ଼ା ଘରେ ସାର୍ ଚାଲୁଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ଏବଂ କ୍ରାଇମ୍ ଓ କ୍ରିମିନାଲ ପାଲଟିଛି ଆମ ଜିଲ୍ଲା କେନ୍ଦ୍ରାପଡ଼ା। ଯଦି ଆପଣଙ୍କ ଜିଲ୍ଲା କୁହନ୍ତି, ମୁଁ ବି ସେ ଜିଲ୍ଲାରୁ ବିଲଙ୍ଗସ୍ କରୁଛି ସାର୍। ପରିଚୟ ନିଶ୍ଚିତ ଭାବରେ କ୍ରାଇମ୍ ଏବଂ କ୍ରିମିନାଲ ପାଲଟିଛି ଜିଲ୍ଲାର ପରିଚୟ। ଅବହେଳିତ, ବାସ୍ତବରେ ଅବହେଳିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲାର ଅବହେଳା ପାଇଁ କେନ୍ଦ୍ରାପଡ଼ା ଲୋକ ଦାୟୀ।
ହୁଁ
ସେମାନେ ସକାଳେ ଚା ଦୋକାନରେ ଆଲୋଚନା କରିବେ, କଲେଜ କମନ ରୁମ୍ରେ କରିବେ କି କେଉଁଠି ଏକାଠି ହେଲେ କରିବେ, କିନ୍ତୁ ତାଙ୍କ ନେତାକୁ କେବେ ଧରିକି ପଚାରିବେନି, ତତେ ଭୋଟ ଦେଇ ଆମେ MLA କଲୁ, MP କଲୁ, ତୁ ଆମର କେନ୍ଦ୍ରାପଡ଼ାରେ କ'ଣ ବିକାଶ କରୁଛୁ?
ହୁଁ ଆଜ୍ଞା।
ସରକାର ଯେଉଁଟା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଲା, ପାଇଲା। ଏ ଆଜି ଖୋର୍ଦ୍ଧାରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶିଳ୍ପର ଉଦ୍ଘାଟନ ହେଲା ଆଜ୍ଞା। ହୁଁ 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 କେନ୍ଦ୍ରାପଡ଼ା ସାର୍ ରେଳ ଆଜି ପର୍ଯ୍ୟନ୍ତ ହେଇପାରିଲା?
କେନ୍ଦ୍ରାପଡ଼ାରେ କ'ଣ ହେଲା? କେନ୍ଦ୍ରାପଡ଼ାରେ କିଛି ହେଇଛି? କିଛି ହେଇନି। ଇଭିନ୍ ନବୀନ ବାବୁ ଥିଲାବେଳେ ଦୁଇଥର ତିନିଥର ତିନିଟା ଇଣ୍ଡଷ୍ଟ୍ରି ଆସିବ ବୋଲି ଡିକ୍ଲେୟାର କରାଗଲା, ଜମି ଅଧିଗ୍ରହଣ କରାଯିବ ବୋଲି କରାଗଲା।
ହୁଁ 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 ହୁଁ
ଅତନୁ ସବ୍ୟସାଚୀ ଥିଲେ, କ'ଣ ହେଲା? କିଛି ହେଇନି। ତ କଥା ହେଉଛି କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ାର ନେତାମାନେ ଠକି ଠକି ଆସିଛନ୍ତି।
ହୁଁ ହୁଁ
ଏହାର କାରଣ ହେଉଛି କେନ୍ଦ୍ରାପଡ଼ା ଯୁବ ସମାଜ ସେ ଭାବୁଛି ମୋର କ'ଣ ଲାଭ, what I am going to get.
ହୁଁ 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 ହୁଁ
ତେଲ ମାରିଦେବି, ଫୁଲହାର ପକାଇଦେବି, ଜିନ୍ଦାବାଦ କରିଦେବି, ନେତା ପଛରେ ଦୌଡ଼ିବି, ମୋ କାମ ହାସଲ କରିବି।
ଓକେ ଓକେ, ମୁଁ ନିଶ୍ଚୟ ସିଧାସଳଖ ସାର୍ ଲାଇଭ୍ ଯିବି, ପ୍ରତିକ୍ରିୟା ରଖିବେ।
This is the nature.
ପ୍ରଶାନ୍ତ, ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ପାଖରେ ସାଧାରଣ ବୁଦ୍ଧିଜୀବୀ ଅଛନ୍ତି। ଶ୍ରୀରାମ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, କେନ୍ଦ୍ରାପଡ଼ାର ନେତା, କେନ୍ଦ୍ରାପଡ଼ାରେ ଯିଏ ହେଭିୱେଟ୍ ନେତା ଆସିଛନ୍ତି, ସେମାନେ ସବୁବେଳେ ଠକି ଚାଲିଛନ୍ତି କେନ୍ଦ୍ରାପଡ଼ାକୁ। ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଅନେକ ନେତା କେନ୍ଦ୍ରାପଡ଼ା ଦେଇଛି, ଅନେକ ବିଧାୟକ, ଅନେକ ମନ୍ତ୍ରୀ କେନ୍ଦ୍ରାପଡ଼ା ଦେଇଛି। ବାସ୍ତବରେ ସେ ନେତା ମନ୍ତ୍ରୀ ଆଜି କେନ୍ଦ୍ରାପଡ଼ାକୁ ଠକି ଦେଇଛନ୍ତି, ଯାହାଦ୍ୱାରା କେନ୍ଦ୍ରାପଡ଼ା 33 ବର୍ଷରେ ପହଞ୍ଚିଲେ ମଧ୍ୟ ଆଜି ବିକାଶର ଗୋଟିଏ ବି ଚିହ୍ନ ଦେଖିବାକୁ ମିଳୁନାହିଁ। ପ୍ରଶାନ୍ତ।
ହଁ, ସଦା ମୋ ପାଖରେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ହୁଁ ଆଜ୍ଞା।
ଆଜି ଅନେକ ନେତା ମନ୍ତ୍ରୀ ଦେଇଛି କେନ୍ଦ୍ରାପଡ଼ା, ଆଜି କେନ୍ଦ୍ରାପଡ଼ା କାହିଁକି ଅବହେଳିତ, କଣ ଥିଲା, କାହିଁକି କରୁନଥିଲେ ଏସବୁ?
ଇଚ୍ଛା ଶକ୍ତିର ଅଭାବ ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପଛରେ ପଡ଼ିଛି। 1993 ମସିହା ଜିଲ୍ଲା ହବା ପୂର୍ବରୁ ସବ୍ ଡିଭିଜନ ଥିଲା। ବିକାଶ ଏହା ହେଇଛି ଯେ ସବ୍ ଡିଭିଜନ କାର୍ଯ୍ୟାଳୟ ଜିଲ୍ଲା କାର୍ଯ୍ୟାଳୟ ପରିଣତ ହୋଇଛି।
ହୁଁ
ଗମନାଗମନ ବିକାଶ ହେଇଛି, କେବଳ ବିକାଶ ଗମନାଗମନ ହେଇଛି। ଆମେ ଗୋଟେ ବଡ ବି ଆଚିଭମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଛି, କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ରାସ୍ତା, ଏଇ ଗୋଟେ ଉନ୍ନତ ରାସ୍ତା ପାଇଛୁ, ଗାଁ ରାସ୍ତା ପାଇଛୁ। କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ବିକାଶ ହେଇନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବିଲ୍ଡିଂ ଖାଲି ହେଇଛି ଜିଲ୍ଲା ହସ୍ପିଟାଲର, ଶିକ୍ଷା କ୍ଷେତ୍ରରେ ହେଇନି କି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇନି, ନିଯୁକ୍ତି କ୍ଷେତ୍ରରେ ବିଲକୁଲ ବିକାଶ ହେଉନାହିଁ। ତେଣୁ ବିକାଶର ଧାରା ନିରନ୍ତର ପ୍ରକ୍ରିୟା ଯାହା ବିକାଶ ହୁଏ 10% ବିକାଶ ଯଦି ଆପଣ କମ୍ପାରିଜନ କରିବେ ଅଦର ଜିଲ୍ଲା ସହିତ, ଅନ୍ୟ ଜିଲ୍ଲା ମାନଙ୍କ କମ୍ପାରିଜନ କରିବେ, ଆମ ଜିଲ୍ଲାରେ କିଛି ବିକାଶ ହୋଇନାହିଁ। ଆଉ ନେତାମାନଙ୍କ ଇଚ୍ଛା ଶକ୍ତି ବିଲକୁଲ ନାହିଁ, ଯାହା ଫଳରେ ବିକାଶ ହେଉନାହିଁ। ଯଦି ଆପଣ ଗୋଟେ ଏକ୍ଜାମ୍ପଲ ନେବେ, ବବି ଦାସ ବୋଲି କହୁଛନ୍ତି ଯାଜପୁର, ସେ ଗୋଟିଏ ନେତା ତାଙ୍କ ଯାଜପୁର ଜିଲ୍ଲାକୁ ବହୁତ ବିକଶିତ କରିଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁ ହେଲାନି? ଆମର ବଡ ବଡ ନେତା ବି ଥିଲେ, ବଡ ବଡ ପାୱାରଫୁଲ ଲୋକ ଥିଲେ, ସେ ଚାହିଁଥିଲେ ମଧ୍ୟ ଆମ ବିକାଶ ଅଧିକା ଆଗକୁ ଯାଇପାରିଥାନ୍ତା।
ଓକେ, ଏ ପ୍ରଶ୍ନ ଆମେ ସାର୍ ଟିକେ ତେଜେଶ୍ୱର ପରିଡ଼ା ସିଧାସଳଖ ଫୋନରେ ମୋ ସହିତ ଯୋଡ଼ି ହେଇଛନ୍ତି, ଯେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଉଛନ୍ତି ତେଜେଶ୍ୱର ପରିଡ଼ା।
ଆମେ ଏବେ ଭାବୁଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 1 କିଲୋମିଟର ମଧ୍ୟ।
ତେଜେଶ୍ୱର ପରିଡ଼ାଙ୍କର ପ୍ରତିକ୍ରିୟା ଟିକେ ନେବା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଆଜି ପ୍ରତିଷ୍ଠା ଦିବସ, 33 ବର୍ଷରେ ପଦାର୍ପଣ କଲା କେନ୍ଦ୍ରାପଡ଼ା। ଆପଣ ନିଶ୍ଚିତ କେନ୍ଦ୍ରାପଡ଼ା ହିସାବରେ ଗର୍ବ ଅନୁଭବ କରୁଥିବେ। ମୁଁ ଆଜି ଆଙ୍କର, ମୁଁ ବି ସେ କେନ୍ଦ୍ରାପଡ଼ା ଜିଲ୍ଲାର। ମୋ ସହିତ ଯିଏ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ସିଏ ବି ମଧ୍ୟ କେନ୍ଦ୍ରାପଡ଼ାର। ଗୋଟିଏ ପ୍ରଶ୍ନ, ଠକିଦେଲେ ନେତା, ଅନେକ ନେତା ଦେଇଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହେଉଛି ମନ୍ତ୍ରୀପଡ଼ା, କିନ୍ତୁ ନେତା ଠକିଦେଲେ, ଯାହା ପାଇଁ କେନ୍ଦ୍ରାପଡ଼ା ଆଜି ବିକାଶର ଦୂରରେ ଅଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କ୍ରମାଗତ ଭାବରେ ଅବହେଳାର ଶିକାର ହେଇ ଆସିଛି।
ଆଜ୍ଞା।
ଏବଂ ଐତିହାସିକ ଭାବରେ ମୁଁ କହିବି ଯେ ଗତ, ବିଶେଷ କରିକି ଯଦି ଆପଣ ଦେଖିବେ, ଗତ 3 ଦଶନ୍ଧି ଧରିକି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମାନେ ଯୋଉଭଳି ଭାବରେ ଆଟେନସନ ଦବା କଥା, ଯୋଉଭଳି ଭାବରେ କେନ୍ଦ୍ରାପଡ଼ାର ସ୍ୱର ଶୁଣାଯିବା କଥା, ନିଶ୍ଚିତ ଭାବରେ ସେ କଥାକୁ ବିଲକୁଲ ଅଣଦେଖା କରାଯାଇଛି। ଏବଂ ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ପଛୁଆ ଅଛି, ସବୁ କ୍ଷେତ୍ରରେ।
ଆଜ୍ଞା।
ଆପଣ ଯଦି ଦେଖିବେ ଭୌଗୋଳିକ ସ୍ଥିତି ହିସାବରେ ଏମିତି ସ୍ଥାନରେ ଅବସ୍ଥିତ କେନ୍ଦ୍ରାପଡ଼ା, ଯୋଉଠି ଆମେ ଗୋଟାଏ ପଟରେ ପାରାଦୀପ, ଗୋଟାଏ ପଟରେ ଧାମରା, ଗୋଟାଏ ପଟରେ କଳିଙ୍ଗନଗର, ଖଣି ଖଦାନ ଭରା ସୁକିନ୍ଦାଠୁ ଆରମ୍ଭ କରିକିରି ଯୁଆଡେ ଦେଖିବେ ପାରାଦୀପ ପୋର୍ଟ, ସବୁ ତାରି ଭିତରେ ଆମେ ରହିଛୁ। କିନ୍ତୁ ଯେତେବେଳେ ସାରା ଓଡିଶାର ଲୁହା ପଥର, ବକ୍ସାଇଟ ଠୁ ଆରମ୍ଭ କରିକିରି କୋଇଲାଠୁ ଆରମ୍ଭ କରିକି ସବୁ କେନ୍ଦ୍ରାପଡ଼ା ଦେଇକି ଯାଉଛି, ଧୂଳି ଧୂଆଁ ର ଶିକାର ହଉଛୁ। ପାରାଦୀପରେ ଯେତେ ଶିଳ୍ପ ହଉଛି, ସେ ସାର କାରଖାନା ହଉ ବା ଅନ୍ୟ କାରଖାନା ହଉ, ସେଥିଯୋଗୁ ଆମର ବାୟୁ ପ୍ରଦୂଷଣଠୁ ଆରମ୍ଭ କରିକିରି ଆପଣଙ୍କର ସଏଲ ଠୁ ଆରମ୍ଭ କରିକିରି ମୃତ୍ତିକା ପ୍ରଦୂଷଣଠୁ ଆରମ୍ଭ କରିକି ପାଣିଠୁ ଆରମ୍ଭ କରିକି ସବୁ ଆମେ ତାର ଶିକାର ହଉଛୁ। କିନ୍ତୁ ଅନ୍ୟ ପକ୍ଷରେ ଆମର ନା ଏଠି CSR ପଇସା ଖର୍ଚ୍ଚ ହୁଏ, ନା ଏଠି କୌଣସି ଗୋଟେ ବିକାଶମୂଳକ କାମ ହୁଏ, ନା କୌଣସି ଇଣ୍ଡଷ୍ଟ୍ରି ଏଠି କିଛି କାମ କରନ୍ତି, ନା ସରକାରଙ୍କର ଏଠି ଧ୍ୟାନ ରହେ।
ସାର୍ କାହିଁକି ଖର୍ଚ୍ଚ ହୁଏନି?
ଏବଂ
ସାର୍ କାହିଁକି ଖର୍ଚ୍ଚ ହୁଏନି? କାହିଁକି ବିକାଶ ହେଇନି? କାହିଁକି ଅନେକ ମନ୍ତ୍ରୀ ଆମେ ଦେଇଛେ କେନ୍ଦ୍ରାପଡ଼ା, ଅନେକ ବିଧାୟକ ଦେଇଛି, ଆପଣଙ୍କ ଭଳି ଯୁବ ନେତା ବି ବର୍ତ୍ତମାନ ଅଛନ୍ତି, ଯୁବ ବିଧାୟକ ମାନେ କେନ୍ଦ୍ରାପଡ଼ା ଯାଇଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଯଦି ଆପଣ ଦେଖିବେ, ସବୁଠୁ ବଡ ଦୁଃଖ ହଉଛି ଯେ କେନ୍ଦ୍ରାପଡ଼ାରେ ବଡ ବଡ ମନ୍ତ୍ରୀ ଥାଇପାରନ୍ତି।
ହଁ ହଁ
ଗତ ସରକାର ସମୟରେ ବିଜୁ ଜନତା ଦଳର ଯେତେବେଳେ ପୁରା 5ରୁ 5 ବିଧାୟକ ବା ବିଧାୟିକା ଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯୋଉ ମନ୍ତ୍ରୀ ଥିଲେ ସେମାନେ ବହୁତ ବଡ ବଡ ବିଭାଗରେ ଥିଲେ, ଶିଳ୍ପ MSME ଠୁ ଆରମ୍ଭ କରିକିରି ବଡ ବଡ ବିଭାଗରେ ସବୁ ଥିଲେ।
ହୁଁ ହୁଁ ହୁଁ
କିନ୍ତୁ ତା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରେ ବଡ ବଡ ନେତାମାନେ ଥିଲେ।
ହୁଁ
କିନ୍ତୁ ଆଜି ଆମେ ଏଠି ଜଳସେଚନ କ୍ଷେତ୍ରରେ ପଛୁଆ, ଆମ ଏଠି ଗୋଟିଏ ମଧ୍ୟ ବୃହତ ଶିଳ୍ପ ନାହିଁ।
ହୁଁ
ଏଠି ଆମ ଲୋକମାନେ ଶିଳ୍ପ କହିଲେ ଯାଉଛନ୍ତି ସୁରତରେ ଦାଦନ ଖଟିବା ପାଇଁ କି, ଆମ ଲୋକମାନେ ତାମିଲନାଡୁ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ଇଣ୍ଡାଭାଟରେ କାମ କରୁଛନ୍ତି।
ହୁଁ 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 ହୁଁ
ଆମେ ମାନେ ବହୁତ ପଛରେ ଅଛୁ। କିନ୍ତୁ ଯୋଉ ଯୋଉ କ୍ଷେତ୍ରରେ ମନେ କରାଯାଉ ଆମର ଆଜି ପଟ୍ଟାମୁଣ୍ଡେଇ ଯାଆନ୍ତୁ, ସେଠି ଦେଖିବେ ସ୍କିଲ୍ ଲେବର ଏତେ ଅଛନ୍ତି, ବାହାରେ ଯାଇକରି ସେମାନେ ଯୋଉ କାମ କରୁଛନ୍ତି, ପାଣି ପାଇପଠୁ ଆରମ୍ଭ କରି ଆମେ ଗର୍ବ କରୁ।
ହୁଁ
ଭିତରକନିକା ଅଛି, କିନ୍ତୁ ଭିତରକନିକାର ଯୋଉଭଳି ଭାବରେ ଉନ୍ନୟନ ହବା କଥା ସେଭଳି ଉନ୍ନୟନ ହେଇପାରିଲା ନାହିଁ।
ହୁଁ
ଆମ ପାଖରେ ଗୋଟେ ଲମ୍ବା ବେଳାଭୂମି ଅଛି, କିନ୍ତୁ ଯେଭଳି ଭାବରେ ଉନ୍ନତି ହେବା କଥା ହେଇପାରିଲା ନାହିଁ।
କହୁନା ପଚାରିବେ ପଚାରିବେ।
ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ଆମେ ବାରମ୍ବାର ଡିମାଣ୍ଡ କଲା ପରେ ମଧ୍ୟ ବିଭିନ୍ନ ସମୟରେ ଯୋଉ ପର୍ଯ୍ୟଟନ କ୍ଷେତ୍ର ସବୁ ଅଛି, ଏଗୁଡାକ ମଧ୍ୟ ଅବହେଳିତ ହେଇକିରି ଅଛି।
ହୁଁ
ଆମେ ନିଶ୍ଚିତ ଭାବରେ ମୁଁ ଏତିକି କଥା କହିବି।
ଓକେ, ଶ୍ରୀରାମ, ଏଠି ଶ୍ରୀରାମ ଦାସ ଷ୍ଟୁଡିଓରେ ଅଛନ୍ତି, ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ଯେ ଏବେ ଭାରତୀୟ ଜନତା ପାର୍ଟି କ'ଣ? ଶ୍ରୀରାମ ଦାସ।
ତେଜେଶ୍ୱର, ତମେ ଯାହା କହିଲ ଠିକ୍ କହିଲ, ମୁଁ ତୁମ ସହିତ ଏକମତ, ସହମତ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ଭାରତ କେନ୍ଦ୍ରାପଡ଼ାରୁ ଜଣେ ମାତ୍ର ବିଧାୟକ ଜିତିଛି। ତମେ ମଧ୍ୟ ନିଜେ ବିଧାୟକ ପାଇଁ ଲଢ଼ୁଥିଲ। ତମର ବ୍ଲୁ ପ୍ରିଣ୍ଟ କ'ଣ? What is your blueprint for Kendrapara district? ବିଭିନ୍ନ ଜାଗାର ଆମେ କହିଦେବା ସମସ୍ୟା, ଏ ସମସ୍ୟା ତ ଆମେ ଜାଣିଛେ। କେନ୍ଦ୍ରାପଡ଼ାରେ ଶିଳ୍ପ ହେବ କି? କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ କି? କେନ୍ଦ୍ରାପଡ଼ାରେ ରୁରାଲ ୟୁନିଭର୍ସିଟି ହେବ କି? କେନ୍ଦ୍ରାପଡ଼ାରେ ଚାଷୀମାନଙ୍କ ଉନ୍ନତି ପାଇଁ ଯେଉଁ ଅର୍ଥକରୀ ଫସଲ ଇଣ୍ଟ୍ରୋଡ୍ୟୁସ୍ କରିକି କିଛି କରାଯିବା ବା ସେଠି ଗୋଟେ ଗ୍ରାମୀଣ କୃଷି ବିଶ୍ୱବିଦ୍ୟାଳୟ କରିବା ହେବ କି?
ସେଠି ଆବାଣ୍ଡନ ହେଇ ପଡ଼ିଛି କୃଷି ବିକାଶ କେନ୍ଦ୍ର, କ'ଣ ହେବ? What is your plan?
Shriram Tejeshwar ବାବୁ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଶ୍ରୀରାମ ଦାସଙ୍କ ପ୍ରଶ୍ନ ଯେ ଏବେ ଆପଣଙ୍କର ଏଜେଣ୍ଡା କ'ଣ, କ'ଣ ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟ?
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏବେ ଆମର ବିକାଶ ଏଜେଣ୍ଡାରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି।
ହଁ,
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଦି ତିନିଟା ଯୋଉ ପ୍ରମୁଖ ଦାବି ରହିଛି, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦରକାର, କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦରକାର, କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଭିତ୍ତିଭୂମିର ଆବଶ୍ୟକତା ରହିଛି, କେନ୍ଦ୍ରାପଡ଼ାରେ ବୃହତ ଶିଳ୍ପ, ବିଶେଷ କରିକି ଆମକୁ ଯୋଉ ମିଛ କଥା କହିକିରି ଦେଖେଇଥିଲେ ଯେ ଆର୍ସେଲର ମିତ୍ତଲ ଆସୁଛି, କେନ୍ଦ୍ରାପଡ଼ାରେ ନଦୀ ଭିତ୍ତିକ ବନ୍ଦର ଆସୁଛି ମହାନଦୀ ମୁହାଣରେ, ଏ ସବୁ ଗୁଡାକ ପରେ ମିଛ ପ୍ରମାଣିତ ହେଲା ଯେ ବିଜେଡି ସରକାର ସମୟରେ ନଦୀ ଭିତ୍ତିକ ବନ୍ଦର ଯୋଉଟା କୁହାହେଲା ମହାକାଳପଡ଼ାରେ ହବ।
ହୁଁ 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 ହୁଁ
ମତେ କାହିଁ ଲାଗୁନାହିଁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ମାନେ ଯୋଉ ବିଜୁ ଜନତା ଦଳ ସରକାର ସତ କହିଥିଲା ବୋଲି, ଏଇଟା ମତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କହିଥିଲା ଏବଂ ଏଥିରେ ସତ୍ୟତା ନଥିଲା।
ହୁଁ ହୁଁ ଓକେ,
ଠିକ ସେଇଭଳି ଭାବରେ ଆର୍ସେଲର ମିତ୍ତଲକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ଆସିଲା ପରେ ଏଟାକୁ ବର୍ତ୍ତମାନ ତାକୁ ଅଧିକ ତ୍ୱରାନ୍ୱିତ କରାହେଇଛି।
ହୁଁ
ତେଣୁ ବର୍ତ୍ତମାନର ସବୁଠୁ ବଡ ଆବଶ୍ୟକତା ହଉଛି କେନ୍ଦ୍ରାପଡା ଲୋକମାନଙ୍କ ପାଇଁ କେବଳ ମାନେ ତାର ଯୋଉ ବ୍ଲୁ ପ୍ରିଣ୍ଟ, ବିକାଶର ବ୍ଲୁ ପ୍ରିଣ୍ଟ ସମସ୍ତଙ୍କ ସହିତ ନେଇକି ଆଗକୁ ବଢିବା। ମୁଁ ଆଶା କରୁଛି ଯେ ଆମ ସରକାର ସମୟରେ ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ କ୍ରମାଗତ ଭାବରେ ଅବହେଳାର ଶିକାର ହେଇଛି।
ହୁଁ
ଆପଣ ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଓକେ, ହୁଁ
ବର୍ତ୍ତମାନ ଆମ ସରକାର ଆସିଲା ପରେ, ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ବର୍ତ୍ତମାନ ଅଧିକରୁ ଅଧିକ ଡାକ୍ତର ଦେବା ପାଇଁ କି ଆମେ ଚେଷ୍ଟା କରୁଛୁ।
ହୁଁ ହୁଁ
କେନ୍ଦ୍ରାପଡାରେ ନୂଆ ମେଡିକାଲ କଲେଜ କରିବା ପାଇଁ କି ଆଗାମୀ ଦିନରେ ଯୋଉ ମଧ୍ୟ ଏଟାକୁ ସରକାର ମଧ୍ୟ ଏହାକୁ ପ୍ରାୟୋରିଟି ଆକାରରେ ନେବେ, ଆଶା କରୁଛୁ ଖୁବ ଶୀଘ୍ର ଡିକ୍ଲେୟାର ହବ।
ହୁଁ ଓକେ ଓକେ ଓକେ। ଶ୍ରୀଯୁକ୍ତ ପରିଡ଼ା, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ବିଗତ ସରକାରରେ ଆପଣ ଗୋଟେ ବଡ଼ ପ୍ରସଙ୍ଗ କେନ୍ଦ୍ରାପଡ଼ାରେ ଉଠେଇଥିଲେ, ସିଏ ହେଉଛନ୍ତି ଜଳ ନିଷ୍କାସନ ଆଉ ସ୍ପେସିଫିକ୍ ଗୋଟେ ପାଟର ସମସ୍ୟା ଆପଣ ନେଇଥିଲେ। ବହୁତ ଜୋର ହୋହାଲ୍ଲା ଚାଲିଥିଲା, ଗଣମାଧ୍ୟମରେ ଚର୍ଚ୍ଚା କରିଥିଲେ। ବାସ୍ତବ ତାର ଭବିଷ୍ୟତ କ'ଣ ହେଲା ତେଜେଶ୍ୱର ପରିଡ଼ା?
ସେତେବେଳେ ଗହଗା ପାଟର ସମସ୍ୟା ଉଠେଇଥିଲୁ।
ଓକେ, ଗହଗା ପାଟ। ହଁ,
ଗହଗା ପାଟର ସମସ୍ୟା ସେତେବେଳେ ଗୋଟେ ଦୀର୍ଘ ଦିନର ରହିଥିଲା, ଯୋଉଥିରେ କି ସେତେବେଳେ ସରକାର କହିଥିଲେ ଯେ ଆମେ 10,000 କୋଟି ଟଙ୍କା ବିନିଯୋଗ କରିବୁ ଏବଂ ପାଟରୁ ଜଳ ନିଷ୍କାସନ ହବ।
ହୁଁ ହୁଁ ହୁଁ
ଏବଂ ଖାଲି ସେତିକି ନୁହେଁ, ଗହଗା ପାଟ ସମେତ ମଧ୍ୟ ଅନ୍ୟ ଆହୁରି ବହୁତ ଗୁଡେ ଜଳାଶୟ ଅଛି ଯୋଉଗୁଡାକ ପୋତି ହେଇଗଲାଣି, ତାର ପୁନରୁଦ୍ଧାର ହବ।
ହୁଁ
କିନ୍ତୁ ଦୁଃଖର କଥା, ପୂର୍ବ ସରକାର ସମୟରେ ନା କୌଣସି ଯୋଜନା ପ୍ରକୃତରେ କରାଗଲା, ନା କୌଣସି ବଜେଟ ଆଲୋକେସନ ହେଲା, ନା କୌଣସି ପ୍ଲାନିଂ ତିଆରି ହେଲା।
ହୁଁ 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 ଏବେ ସାର୍ ପର୍ଯ୍ୟଟନରେ ଅନେକ ବଜେଟ୍ ଦିଆଯାଇଛି।
ଏବଂ ଖାଲି ସେତିକି ନୁହେଁ, ଜଳ ନିଷ୍କାସନ ସହିତ
ଏବେ ସାର୍ ଶିଳ୍ପର ବଡ଼ ହବ୍ ହବ ଜଗତସିଂହପୁର। ଆପଣ ଯାହା ପୂର୍ବରୁ କହୁଥିଲେ ଜଗତସିଂହପୁର ପାରାଦୀପରେ ଶିଳ୍ପ ହବ, ଧୂଆଁ ପଡ଼ିବ କେନ୍ଦ୍ରାପଡ଼ାରେ, ବଗ ଖାଇବ ପଣସ, କାଉ ମୁଣ୍ଡରେ ଅଠା, ଏ ନ୍ୟାୟରେ ଯଦି ଦେଖାଯିବ ଜଗତସିଂହପୁର ଶିଳ୍ପର ହବ୍ ହବ ସାର୍, କିନ୍ତୁ କେନ୍ଦ୍ରାପଡ଼ା ପାଇବ କ'ଣ? କେବେ କେନ୍ଦ୍ରାପଡ଼ାରେ ଶିଳ୍ପ ହବ?
ଦେଖନ୍ତୁ, କେନ୍ଦ୍ରାପଡାରେ ବର୍ତ୍ତମାନ ଯୋଉ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡାକ ଆସିବ, ଏମଏସଏମଇ ଆସିବ, ସେକ୍ଟର ଗୁଡାକ ଆସିବ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ବର୍ତ୍ତମାନ ଆସିଛି, ବର୍ତ୍ତମାନ କେନ୍ଦ୍ରାପଡାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋରିଟି ଦିଆଯାଉଛି।
ଓକେ
ଖୁବ ଶୀଘ୍ର କେନ୍ଦ୍ରାପଡାରେ ଆପଣ ନୂଆ ସମ୍ଭାବନା ଦେଖିବେ ଏବଂ ଆଶା କରୁଛୁ, କାରଣ ଆର୍ସେଲର ମିତ୍ତଲ କୁ କାମକୁ ଆଗକୁ ନବା ପାଇଁ।
ଓକେ ଓକେ, ହଁ, ହୁଁ ଓକେ, ଆମେ ଆଶା କରୁଛୁ ତେଜେଶ୍ୱର ପରିଡ଼ା, ଆମେ ଆଶା ନିଶ୍ଚିତ କରିବୁ। ନୂଆ ସରକାର, 9 ମାସର ସରକାର, ଆପଣ ଯୁବକ ବୟସରେ ବର୍ତ୍ତମାନ କେନ୍ଦ୍ରାପଡ଼ା, ଆଶା ନିଶ୍ଚିତ ରଖିବୁ।
ତେଜେଶ୍ୱର, ମୋର ଗୋଟେ ତମକୁ ଅନୁରୋଧ, ତମେ କେନ୍ଦ୍ରାପଡ଼ାରେ ଯେଉଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ଆମର ଆଳିର ପ୍ରତାପ ଦେବ ଆଉ ଆମର ଅତନୁ ସବ୍ୟସାଚୀ, ଯେଉଁମାନେ ଥିଲେ ବିଜେଡ଼ିର, ଏବେ ଯେଉଁମାନେ MLA ଅଛନ୍ତି, ଜଣେ MLA ତ ବିଜେପିରେ ଅଛି, ଇନକ୍ଲୁଡ଼ିଂ you, ସମସ୍ତଙ୍କୁ ଗୋଟେ ବସ୍ରେ ଜବରଦସ୍ତି ପୂରେଇ ଯାଜପୁର ଆଉ ଜଗତସିଂହପୁର ନେଇକି ଯାଅ। You will feel how Kendrapara is sandwiched between two developed district, Jajpur and Jagatsinghpur.
okay okay, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ, ହଁ
ତାଦ୍ୱାରା ସେମାନେ ବୁଝିବେ ଯେ ପ୍ରକୃତରେ ଆମେ ଆମ ମାଟିକି ଅବହେଳା କରିଛୁ, ଆମେ ମନ୍ତ୍ରୀ ଥାଇ ବି କାମ କରିନୁ, ଆମ ଲୋକମାନେ ଆମକୁ କିଛି ପ୍ରଶ୍ନ ପଚାରୁନାହାନ୍ତି।
ହଁ, ହୁଁ ହୁଁ
ବିଜେପି ଏବେ କ୍ଷମତାରେ ଅଛି, ଜବରଦସ୍ତ ପିଲାମାନଙ୍କୁ ମତେଇ ସେମାନେ ଗୋଟେ ବଡ଼ ବସ୍ରେ ପୂରେଇ ତାକୁ ନେଇକି ଯାଅ, ଯାଜପୁରରେ ଯାଆନ୍ତୁ, ଜଗତସିଂହପୁର ଯାଇ ଦେଖି ଆସନ୍ତୁ।
ଓକେ, ତେଜେଶ୍ୱର ପରିଡ଼ା, ଆପଣ ନିଶ୍ଚିତ ଏ ପ୍ରସଙ୍ଗକୁ ଶୁଣୁଥିବେ, ଏଥିପାଇଁ ଆପଣ ଦାୟିତ୍ୱବାନ ହେବେ। ବହୁତ ବହୁତ ଧନ୍ୟବାଦ। ତେଜେଶ୍ୱର ପରିଡ଼ା ମୋ ସହିତ ଯୋଡ଼ି ହେଇଥିଲେ, ମୋ ସହିତ ପ୍ରଶାନ୍ତ କେନ୍ଦ୍ରାପଡ଼ାରୁ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ତେଜେଶ୍ୱର ବାବୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ, ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟରେ, କିନ୍ତୁ କୌଣସି ପ୍ରତିକ୍ରିୟା ବା ଆମେ ଦେଖିବାକୁ ପାଇଲୁନୁ, ସେଭଳି ସୁଫଳ ଦେଖିବାକୁ ପାଇଲୁନୁ। କିନ୍ତୁ ଶ୍ରୀରାମ ଦାସ ଏଠି ଅଛନ୍ତି, ପୁରା ଅନୁଭବ କହୁଛନ୍ତି କେନ୍ଦ୍ରାପଡ଼ାର। ବାସ୍ତବରେ କେନ୍ଦ୍ରାପଡ଼ା କିଛି ହେଇନି ପ୍ରଶାନ୍ତ।
ସଦା ମୋ ପାଖରେ ଅଛନ୍ତି ସିପିଏମ ର ଯିଏ ସାଧାରଣ ସମ୍ପାଦକ ଗୟାଧର ଧଳ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା।
ହୁଁ
ଆଜ୍ଞା, ପ୍ରକୃତରେ 33 ବର୍ଷ ଭିତରେ ଯୋଉ ବିକାଶର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ହୁଁ
ସବୁଥିରୁ ବଞ୍ଚିତ ହେଇ କେଉଁ ଯଶବାନା ଉଡ଼ାଇବୁ ହେ। ଭାରତୀୟ ଜନତା ପାର୍ଟିର କେତେକ ନେତା କହୁଛନ୍ତି ପଶ୍ଚିମ ଓଡ଼ିଶାରେ ବିକାଶ ହେଲାନି। ସେମାନେ ଭାଷଣ କହୁଛନ୍ତି କଥା, ବାସ୍ତବରେ ଯଦି ଦେଖାଯିବ ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇଁ ନାଇଁର ଜିଲ୍ଲା, ତଳ ଆଡୁ ସବୁଥିରେ ଫାଷ୍ଟ। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାର ଗଠନର 33 ବର୍ଷ ହେଲା, 32ଟି ଯୌବନ ଅତିକ୍ରମ କରିଛି।
ହୁଁ ହୁଁ ହୁଁ
ଆଜି 33 ପୂର୍ଣ୍ଣ ଯୁବକ ପ୍ରାପ୍ତି। କିନ୍ତୁ ଯଦି ତାକୁ ଦେଖିବେ, ଏଠି ସାରା ଦେଶ ସାରା ରାଜ୍ୟରେ କେହି ଆସି ଦେଖିବ, ବାର୍ଦ୍ଧକ୍ୟ ଗ୍ରାସ କରିଛି। ଆମେ କୋଉଥିରେ ହେଲୁ? କୃଷି ବିକାଶରେ ଧାନ ଉତ୍ପାଦନରେ ଆମେ 27ତମ ସ୍ଥାନରେ ଅଛୁ, ଶିକ୍ଷା ବିକାଶରେ 22ତମ ସ୍ଥାନରେ ଅଛୁ, ଅର୍ଥନୈତିକ ବିକାଶରେ 28ତମ ସ୍ଥାନରେ ଅଛୁ। ପୂର୍ବ ସରକାର ଶେଷ ମୁହୂର୍ତ୍ତରେ କେତେକ ବିକାଶ ପାଇଁ କହିଲା, ବୃହତ ଶିଳ୍ପ କଥା କହିଲା ଏବଂ ଆଉ କେତେ କଥା କହିଥିଲା।
ହୁଁ ହୁଁ ହୁଁ
ଲୋକେ ବିଦା କରିଛନ୍ତି ସେ ସରକାରକୁ।
ଓକେ, ଲୋକେ ନିଶ୍ଚିତ ଭାବରେ ସରକାରକୁ ବିରୋଧ କରିଛନ୍ତି ଏବଂ ନୂଆ ସରକାର ଆସିଛି କେନ୍ଦ୍ରାପଡ଼ାରେ ବା ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର।
ଏବେ ସେ ସରକାର ଆସିଲା।
ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀରାମ ଦାସ, ଆପଣ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ଆସୁଛି। କେନ୍ଦ୍ରାପଡ଼ାରେ ସମସ୍ତେ ବାସ୍ତବରେ ଠକିଦେଲେ। ଠକିଦେବାର କାରଣ ହେଉଛି କ'ଣ? କାରଣ ବାସ୍ତବରେ କାହିଁକି କେନ୍ଦ୍ରାପଡ଼ା ମା ମାଟିକି ଭୁଲିଗଲେ? ଅନେକ ମନ୍ତ୍ରୀ, ଅନେକ ବିଧାୟକ, ଅନେକ ମନ୍ତ୍ରୀ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଅନ୍ୟ ଦିନରେ ଯେ କେନ୍ଦ୍ରାପଡ଼ାରୁ ଆମେ ଆସିଛୁ, କେନ୍ଦ୍ରାପଡ଼ାରୁ ଆମେ ଜିତିକି ଆସିଛୁ, କେନ୍ଦ୍ରାପଡ଼ା ପାଇଁ ଅନେକ କରିବୁ, କେନ୍ଦ୍ରାପଡ଼ାର ଅଭାବ କିଛି ନାହିଁ, ସମୁଦ୍ର ଅଛି।
ତାର ଦୁଇଟା କାରଣ।
ଆଜ୍ଞା।
କେନ୍ଦ୍ରାପଡ଼ାରେ ଯେମିତି ଯାଜପୁର ଯିବ, ଯାଜପୁରର ସ୍ୱାର୍ଥ ପାଇଁ, ଜଗତସିଂହପୁର ସ୍ୱାର୍ଥ ପାଇଁ ସବୁ ଦଳ ଏକାଠି।
ହୁଁ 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 ହୁଁ
ଏଠି ଯଦି କେନ୍ଦ୍ରାପଡ଼ାର କୌଣସି ରାଜନୈତିକ ଦଳ କିଛି କଥା ବିକାଶ ପାଇଁ ଦେଲା, ତାକୁ ଅନ୍ୟ ଦଳମାନେ ବିରୋଧ କରି ଗୋଡ଼ ଟାଣିବେ।
ହୁଁ
ଇଏ ହେଲା କେନ୍ଦ୍ରାପଡ଼ା ନେଚର।
ହୁଁ ହୁଁ
ଦୁଇ ହେଉଛି ଯୁବକମାନେ ଏବଂ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର କର୍ମୀ, ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଯିଏ ଅଛନ୍ତି, ସେମାନେ କେବେ ତାଙ୍କ ନେତାଙ୍କୁ ପ୍ରଶ୍ନ ପଚାରନ୍ତିନି।
ହୁଁ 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 ହୁଁ
ସରପଞ୍ଚଠୁ ଆରମ୍ଭ କରି ଏମ୍ପି ପର୍ଯ୍ୟନ୍ତ ସେମାନେ ସରପଞ୍ଚଠୁ ନେଇକି ଏମ୍ପି ପର୍ଯ୍ୟନ୍ତ ଯେଉଁ ଫଣ୍ଡ ଯାଉଛି, ଫଣ୍ଡ ମ୍ୟାନେଜମେଣ୍ଟ ହେଉଛି, ରାସ୍ତା ହେଉଛି, ବିକାଶ କାମ ହେଉଛି, ତାକୁ କେବେ ସ୍ଥାନୀୟ ଲୋକ ତଦାରଖ କରନ୍ତି ନାହିଁ।
ହୁଁ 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 ହୁଁ
ସ୍ଥାନୀୟ ଲୋକ ଯଦି ପ୍ରକୃତରେ ତଦାରଖ କରିବ, ତାହେଲେ ଯିଏ ଠିକାଦାର ସେଠି ଯିଏ ଲାଭ ପାଉଛି ତାର ସେଠି ସଂଘର୍ଷ ହେବ।
ହୁଁ ହୁଁ
ତେଣୁ ସେମାନେ ଚୁପ୍ ରହିଯାଆନ୍ତି।
ହୁଁ
ଅନେକ ସମୟରେ ଏ ଟ୍ରେଣ୍ଡଟା ଡେଭଲପ୍ ହେଇଛି 30-40 ବର୍ଷ ଭିତରେ।
ଆଚ୍ଛା
ତା ପୂର୍ବରୁ ଥିଲା ସିଧା ଲୋକଙ୍କୁ ଧରିକି MLA MP ମାନଙ୍କୁ ପଚରା ଯାଉଥିଲା।
ଆଚ୍ଛା ଆଜ୍ଞା,
ମୁଁ କହୁଛି, ମୁଁ ଏଠି ଗୋଟେ କଥା ଖୋଲିକି କହିବି ଯେ ଯଦି ତୁମେ କେନ୍ଦ୍ରାପଡ଼ାରେ କିଛି କରିବାକୁ ଚାହିଁବ, ଟିକେ ବଳ ପ୍ରୟୋଗ ବି କରିବାକୁ ପଡ଼ିବ।
କୁହନ୍ତୁ। ହୁଁ
ମୁଁ ବଳଦେବଜୀଉ ପାୱାରଲୁମ୍ ୟୁନିୟନର ପ୍ରେସିଡେଣ୍ଟ ଥାଏ।
ହୁଁ
ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ।
ହୁଁ
ସେ ମ୍ୟାନେଜମେଣ୍ଟ ପ୍ରେସିଡେଣ୍ଟ ଥାଆନ୍ତି।
ହୁଁ ହୁଁ
ସେଠି ଜଣେ MD ଥାଆନ୍ତି। ସେଠି କଟନ ଯେଉଁମାନେ ଇନହେଲ୍ କରନ୍ତି ତାକୁ କଦଳୀ ଆଉ ଗୁଡ଼ ଖାଇବାକୁ ଦିଆଯାଏ।
ଆଚ୍ଛା।
ଧୀରାମଣି ଦେବୀ ଥିଲାବେଳେ ଦିଆଯାଉଥିଲା, ସେ ଦେଲେନି।
ହୁଁ ହୁଁ
6 7 ଜଣ 8 ଜଣଙ୍କର ଟିବି ହେଲା।
ହୁଁ
ଆମେ ଦେଖିଲୁ ଯେ ସେଠି ଚ୍ୟାଲେଞ୍ଜ କଲୁ ମ୍ୟାନେଜମେଣ୍ଟକୁ, ଯେ ନହେଲା ମୁଁ କହିଲି ନାହିଁ, we are to apply force theory.
ହୁଁ
ସେତେବେଳେ ସାମ୍ବାଦିକ ସଂଘର ସଭାପତି ମୁଁ, ସବୁ ଟ୍ରେଡ୍ ୟୁନିୟନର ସଭାପତି, ଚଲାଅ ବାନ୍ଧିକିରି।
ହୁଁ ହୁଁ ହୁଁ
ତ କଥା ହେଲା କ'ଣ, ତାପରେ ପରେ ମିଳିଗଲା, ସବୁ ମିଳିଲା, ସବୁ ହେଲା। ଆମେ ସାରିଲା ପରେ ବଳଦେବଜୀଉ ପାୱାରଲୁମ୍ ଗଲା।
ହୁଁ ହୁଁ
ଯେଉଁମାନେ ନେଲେ ଦାୟିତ୍ୱ, ସବୁ ଆମେ ତ ୟୁନିୟନରେ ଥିଲୁ, ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ ତାଙ୍କୁ ପ୍ରଶ୍ନ କେହି କଲେନି।
ହୁଁ ହୁଁ
ତ କଥା ହେଉଛି ମ୍ୟାନେଜମେଣ୍ଟକୁ ସବୁବେଳେ ଚ୍ୟାଲେଞ୍ଜ କର ଏବଂ MLAକୁ ଚ୍ୟାଲେଞ୍ଜ କର, MPକୁ ଚ୍ୟାଲେଞ୍ଜ କର, ସରପଞ୍ଚକୁ ଚ୍ୟାଲେଞ୍ଜ କର, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଚ୍ୟାଲେଞ୍ଜ କର।
ହୁଁ ଚ୍ୟାଲେଞ୍ଜ କରିବା ଦରକାର ନିଶ୍ଚିତ। ହଁ। ହୁଁ ଆଜ୍ଞା। ଲୋକେ ଯେପର୍ଯ୍ୟନ୍ତ ନ ଚେତିବେ ଶ୍ରୀରାମ ଦାସ, ବୋଧେ ହୁଏତ ବିକାଶ ହେଇପାରିବ ବୋଲି ଆପଣଙ୍କ ପ୍ରତିକ୍ରିୟା ରଖୁ।
ଲୋକ ନିଜ ସ୍ୱାର୍ଥ ହଉ, ଲୋକ ଠିକାଦାରୀ କରୁଛି।
ହଁ
ବାଲି କେନ୍ଦ୍ରାପଡ଼ାରେ ଅବିକା ବାଲି ବେପାରୀ ବହୁତ, ମଦ ଗାଁ ଗାଁରେ କେଉଁଠିକି ଯିବ ତମେ, ନିପଟ ମଫସଲ, ସେଠି ଗୋଟେ ଛୋଟ ଦୋକାନରେ ମଦ ମିଳୁଛି, ଦୁଧ ମିଳୁନି, ମଦ ମିଳିବ କିନ୍ତୁ।
ହଁ ହଁ। ହୁଁ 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 ହୁଁ
ଆଉ ବାଲି ବେପାରୀ ଭର୍ତ୍ତି, ଠିକାଦାର ଭର୍ତ୍ତି।
ହୁଁ ହୁଁ
କେନ୍ଦ୍ରାପଡ଼ାରେ ଯେତିକି ଏଗ୍ରିକଲଚର ଲ୍ୟାଣ୍ଡ, ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ମାଗାରପଡ଼ା ଯାଉଛି, ପାଟକୁରା, ଏଗ୍ରିକଲଚର ଲ୍ୟାଣ୍ଡ କେନ୍ଦ୍ରାପଡ଼ା ଟାଉନର ପେରିଫେରି ସବୁ ଯାକ ବିଲ୍ଡର ନେଇଗଲେଣି।
ହୁଁ ଓକେ, ମୁଁ ସେ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ଆସୁଛି। ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା।
ତ ଏଠି ତାକୁ ଏନଭାରମେଣ୍ଟର କେହି ଆନ୍ଦୋଳନକାରୀ ନାହାନ୍ତି, କେହି ୟାକୁ ରେଜ୍ କରୁନାହାନ୍ତି।
ଏଗ୍ରିକଲଚରର ସାର୍, ଆପଣ କହନ୍ତି ଯେ ଯଦି କୃଷକର ଡେଭଲପ୍ ନ ହେବ, ସେ ରାଜ୍ୟର ଡେଭଲପ୍ ହେଇପାରିବନି। ଆମେ ଯଦି କୃଷକମାନଙ୍କୁ ତାଙ୍କର ଦାବି ନ ଦେବା, ତାଙ୍କ ଜମିର।
ସାର୍ ପ୍ଲିଜ୍ ଗୋଟେ ମିନିଟ୍, ଏଇଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ।
ହଁ ଆଜ୍ଞା, ମୁଁ ସେଇ କଥାରେ ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବଡ଼ ସମସ୍ୟା ଅଛି ପାଣି ନିଷ୍କାସନ, ପାଟ ବା ପାଣି ନିଷ୍କାସନ।
ପାଟ ପାଣି ପାଣି।
ମୁଁ ସିଧାସଳଖ ମାର୍ଶାଘାଇ ଯିବି। ମାର୍ଶାଘାଇରେ ମୋର ପ୍ରତିନିଧି ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି, କୃତିବାସ ହିମାଂଶୁ ଶେଖର ନାୟକ ମୋ ସହିତ ମାର୍ଶାଘାଇରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀରାମ ଦାସ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଗଠନ ପରିବା ପରଠାରୁ କୃଷି ଗୋଟିଏ ବଡ଼ ସମସ୍ୟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଦେଖାଦେଇଛି। ଆଜି ବି ମଧ୍ୟ ସାରା ରାଜ୍ୟରେ କୃଷି ଗୋଟିଏ ବଡ଼ ସମସ୍ୟା ଦେଖାଦେଇଛି। ଜଳସେଚନ ଏବଂ ଜଳ ନିଷ୍କାସନ କ୍ଷେତ୍ରରେ କୌଣସି ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହୋଇନାହିଁ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମାର୍ଶାଘାଇ ଜମ୍ବୁ କେନାଲ ବା ପଟ୍ଟାମୁଣ୍ଡାଇ କେନାଲ, ଯାହା ପ୍ରତିକ୍ରିୟା ଅଛି ସାର୍ ଟିକେ ଶୁଣିଥାନ୍ତୁ। ଜମ୍ବୁ କେନାଲ ଏବଂ ପଟ୍ଟାମୁଣ୍ଡାଇ କେନାଲ ହେଉ ବା କେନ୍ଦ୍ରାପଡ଼ା କେନାଲ ହେଉ, ଏହାର ପୁନରୁଦ୍ଧାର ହେଉନାହିଁ। କେନାଲର ବର୍ତ୍ତମାନ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ବାସ୍ତବରେ ଯଦି ଆପଣ ଏବେ କେନାଲ ଦେଖିବେ ଶ୍ରୀରାମ ଦାସ ବା ସୀମାଂଶୁ, ସେଠି ଖେଳ ପଡ଼ିଆର ଭ୍ରମ ସୃଷ୍ଟି ହେଉଛି। ବାସ୍ତବରେ ବଡ଼ ଅସୁବିଧା ହେଉଛି। ଏ ଅସୁବିଧାକୁ କାହିଁକି ନେତାମାନେ ଅନଉନାହାନ୍ତି ବା କାହିଁକି ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗ ଆଣୁଛନ୍ତି? ଯେତେବେଳେ ନିର୍ବାଚନରେ ଜିତି ଯାଉଛନ୍ତି, ନିର୍ବାଚନ ଜିତି ଯେତେବେଳେ ବିଧାନସଭା ଆସୁଛନ୍ତି ବା ଭୁବନେଶ୍ୱରରେ ପହଞ୍ଚି ଯାଉଛନ୍ତି, କେନ୍ଦ୍ରାପଡ଼ା ନିଜ ମା ମାଟିକି ଭୁଲି ଯାଉଛନ୍ତି, ଯେଉଁଠୁ ସେମାନେ ରାଜନୀତି କରିବା ପାଇଁ ଆସିଛନ୍ତି। ହିମାଂଶୁ, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ କ'ଣ ଅସୁବିଧା ରହୁଛି?
ସାରଦା, ଜିଲ୍ଲା ଗଠନ ହବା 32 ବର୍ଷ ପୁରି ଯାଇଛି, ବର୍ତ୍ତମାନ 33 ବର୍ଷ ଚାଲିଛି ଜିଲ୍ଲା ଗଠନ ହବା। କିନ୍ତୁ ଜିଲ୍ଲା ଗଠନ ହବା ପରଠୁ ନା ଆଗରୁ ନା ପରେ ଛୁଞ୍ଚି କାରଖାନାଟିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ। ଏବଂ ଯୋଉମାନେ ଅଛନ୍ତି ସାଧାରଣ ଲୋକ ବିଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି, ନାଇଁ ତ ବିଲବାଡ଼ିରେ ଚାଷ କରୁଛନ୍ତି। ତେଣୁ ଚାଷରୁ ମଧ୍ୟ ଲୋକମାନେ ମୁହଁ ଫେରେଇଲେଣି। ଆମର କେନ୍ଦ୍ରାପଡ଼ାରେ ଯୋଉ ଗୋବରୀ କେନାଲ ଅଛି, ତାକୁ ସଫେଇ ନାଁରେ 3 କୋଟି ଟଙ୍କାର ଆତ୍ମସାତ ହେଇଛି ବିଗତ ଦିନରେ। ମାର୍ଶାଘାଇ କେନାଲ ହଉ, ଜମ୍ବୁ କେନାଲ, ମାର୍ଶାଘାଇ ଜମ୍ବୁ କେନାଲ ହଉ, କେନ୍ଦ୍ରାପଡ଼ା କେନାଲ ହଉ ବା ପଟ୍ଟାମୁଣ୍ଡାଇ କେନାଲ ହଉ, ଏଥିରେ ପୁନରୁଦ୍ଧାର ହେଇପାରୁନି। ଆପଣ ଦେଖୁଥିବେ, ମୋ ସାଥୀକି ମୁଁ କହୁଛି ଦେଖିବା ପାଇଁ, ମୋ ପଛରେ ଆପଣ ଯୋଉ ଖେଳ ପଡିଆ ବୋଲି ଭାବୁଛନ୍ତି, ଏହା ସମ୍ପୂର୍ଣ୍ଣ ନୀଳ ପଡିଆ ବୋଲି ଦିଶୁଛି। ଏଇଟା ହଉଛି ଜମ୍ବୁ ମାର୍ଶାଘାଇ କେନାଲ, ଯୋଉଠି ମାର୍ଶାଘାଇ ଟୁ ଜମ୍ବୁ ପର୍ଯ୍ୟନ୍ତ କୌଣସି ଜାଗାରେ ଟୋପିଏ ପାଣି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ଗୋଟେ ଖେଳ ପଡିଆର ଭ୍ରମ ସୃଷ୍ଟି କରୁଛି। ଏ ଦଳ ସଫେଇ ଆଦୌ ହଉନାହିଁ। ଗୋବରୀରେ 3 କୋଟି ଟଙ୍କାର ଆତ୍ମସାତ କରାହେଇଛି ଗୋବରୀ ଖନନ ଏବଂ ଗୋବରରେ ଦଳ ସଫେଇ ନାଁରେ। ଏମିତି ଅନେକ ଯୋଉଟା କି ଆମର ଇଏ ଅଛି ପରକୁଳା, ବନ୍ଧକଟା, ନାରାୟଣପୁର, ଏ ଯୋଉ ଅଛି ଅଞ୍ଚଳ, ଯୋଉ ଅଛି ଚାଷ ଜମି, ଗହଗା ପାଟ ଭିତରେ ସମ୍ପୂର୍ଣ୍ଣ ଯେତେବେଳେ ବନ୍ୟା ଜଳ ଆସୁଛି, ଏପଟେ ବର୍ଷା ଜଳ ବୁଡିକି ରହୁଛି ଏବଂ ଜଳ ନିଷ୍କାସନ ହେଇପାରୁନି। ଶହ ଶହ ଏକର ଚାଷ ଜମି ଏବଂ ଚାଷୀ ସେଠି ବାରମ୍ବାର ଚାଷ କରିକି ହତାଶ ହଉଛନ୍ତି। ତା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ସରକାରଙ୍କର ହଉନି। ଡ୍ରେନେଜ ଡିଭିଜନ ଏଠି ରହିଛି, କିନ୍ତୁ ତାର କୌଣସି କାମ ସଠିକ ଭାବରେ ହେଉନି। କେବଳ ନଦୀ କୂଳରେ ପଥର ପ୍ୟାଚିଂ ବା ଏ ଯୋଉ କେନାଲ କୂଳରେ ଡ୍ରେସ ଚେଞ୍ଜ କରିବା, ଘର ହଉ ବା ତୁଠ ହଉ, କେନାଲରେ ପାଣି ନାହିଁ, କିନ୍ତୁ ଶହ ଶହ ତୁଠ ଏଠି କେନ୍ଦ୍ରାପଡାରେ ଅଛି, ଯାହାକି କେବଳ କର୍ମୀ ମାନେ ସନ୍ତୁଷ୍ଟ ହେବେ, ଦଳୀୟ କର୍ମୀ ମାନେ କିଭଳି ଭାବରେ ଦି ପଇସା ପାଇବେ।
ଆଜ୍ଞା, ଓକେ, ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ସିଏ ବହୁତ ଅନୁଭବୀ। ସାର୍, ଦେଖୁଛନ୍ତି କିଭଳି ଭାବରେ ଚାଷୀର ସମସ୍ୟା, ଚାଷୀ ଯୋଉଠି ତାର ସୁବିଧା ସୁଯୋଗ ପାଇପାରୁନି, ସେ ଜିଲ୍ଲା କେମିତି ଡେଭଲପ୍ କରିବ?
ନାଇଁ, କେନ୍ଦ୍ରାପଡ଼ାରେ ତିନିଟା ପାଟ, ଗୋଟା ହେଉଛି ଗହଗା, ବିଶିବିଲ ପାଟ ଆଉ ନୋଳ ପାଟ।
ହୁଁ ହୁଁ ହୁଁ
ନୋଳ ପାଟରେ ଚାଷ ଜମି, ନୋଳ ପାଟରେ ପରିବର୍ତ୍ତନ ଆଣିବାକୁ ଶ୍ରୀକାନ୍ତ ଜେନା ଯେତେବେଳେ ପ୍ରଥମ ଠିଆ ହେଲେ କହୁଥିଲେ, ବିଶିବିଲ ପାଟ ମଧ୍ୟ ବରିଡେରା ବିଷୟରେ ଆସୁଥିଲା, ଅଧେ ଅଂଶ କରିବା ବୋଲି କହୁଥିଲେ।
ହୁଁ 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 ହୁଁ
ଗହଗା ପାଟ ସେ ଶିବ ସିଂ ଆଡ଼ଭୋକେଟ୍ ଆଉ ଅନ୍ୟମାନେ ଆସିକି ବାରମ୍ବାର ଆନ୍ଦୋଳନ କରୁଥିଲେ।
ହୁଁ ହୁଁ
ଯଦି ଲୁଣା ପୋଲ ସେ ପାଖରୁ ମଧ୍ୟ ଗୋଟେ ଡ୍ୟାମ୍ ହୁଅନ୍ତା, କେନ୍ଦ୍ରାପଡ଼ାରେ ମହାନଦୀ, ବ୍ରାହ୍ମଣୀ, ଆମର ଅନ୍ୟ ସିଷ୍ଟମ୍ ଯେତେକ ଅଛି, ଖରସ୍ରୋତା, ସବୁ କେନ୍ଦ୍ରାପଡ଼ାରେ।
ହୁଁ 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 ହୁଁ
ଏ ପାଖରେ ଦେଖିଲେ ଲୁଣା, କରାଣ୍ଡିଆ, ପାଇକା, ଚିତ୍ରତୋଳା ସବୁ।
ହୁଁ ହୁଁ
ତେଣୁ କଥା ହେଉଛି ଗୋବରୀ ହେଉଛି ମେନ୍ ଗୋଟାଏ।
ହୁଁ ହୁଁ
ଏସବୁ ନଈର ଯେଉଁ ଫ୍ଲୋ କମିଗଲାଣି ଏବଂ ଲୋକ ଏନକ୍ରୋଚ୍ କରିଗଲାଣି ଏବଂ କେଉଁଠି ଡ୍ୟାମ୍ ଦରକାର ହେଲେ ହେବ, ଲୋକମାନଙ୍କୁ ନୂଆ ଚାଷ ଦିଅ।
ହୁଁ ହୁଁ ହୁଁ
ମୁଁ RCMSର ଡାଇରେକ୍ଟର ଥିଲାବେଳେ 10 ଏକର ଜମିରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ମୁଁ ରବି ରାୟ ଥାନ୍ତି MP, ମୁଁ ଲଗେଇଲି କଦଳୀ ଗଛ।
ହୁଁ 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 ଆଜ୍ଞା।
ଆଟ୍ ଏ ଟାଇମ୍ ଫ୍ରୁଟିଂ ହେଲା, ପତ୍ରପୋଡ଼ା ରୋଗ ହେଲା, ବାବିଷ୍ଟିନରେ ଗାଧେଇ ରୋଗ ପଡ଼ିଲା, 50 ଟଙ୍କା ଖର୍ଚ୍ଚ ହେଲା ପରେ ଆମେ ଯେତେବେଳେ କଟକ ଆଉ ଭୁବନେଶ୍ୱର ଫ୍ରୁଟିଂ ହେଲା ଆଣିଲୁ, ଆନ୍ଧ୍ରରୁ କଦଳୀ ଆସୁଛି, 20 ଟଙ୍କା ଲେଖା କାନ୍ଦି ମୁଁ ବିକିଲି।
ହୁଁ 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 ହୁଁ
ତାର ଅର୍ଥ ହେଉଛି ଏଇଟା କେନ୍ଦ୍ରାପଡ଼ା ଟାଉନ୍ ଲୋକ ସବୁ ଜାଣିଛନ୍ତି, ସେ ଚାଷୀକୁ ଟ୍ରେନିଂ ଦିଆଯାଉଥିଲା, ଛୋଟ ଯେଉଁ ଡ୍ୱାର୍ଫ କାଭାଣ୍ଡିସ୍।
ଆଚ୍ଛା। ହୁଁ ଆଜ୍ଞା।
କିନ୍ତୁ ଲାଭ ହେଲାନି, ମୋର ଟ୍ରକ୍ ପଇସା ବି ଉଠିଲାନି, ମୁଁ ନିଜେ।
ଆପଣ ନିଜେ ଅନୁଭବୀ ଆପଣ।
ତେଣୁ ମୁଁ କହୁଛି ଅନୁଭବୀ। ତେଣୁ କେନ୍ଦ୍ରାପଡ଼ାରେ ଚାଷକୁ ଡେଭଲପ୍ କରିବାକୁ ହେଲେ OUAT ସେଠି ଗୋଟେ ଛୋଟ କୃଷି ବିଶ୍ୱବିଦ୍ୟାଳୟ ବ୍ରାଞ୍ଚ ହେବ।
ଆଚ୍ଛା। ହୁଁ ହୁଁ ସାର୍, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ସବୁ ନେତା, ସବୁ ମନ୍ତ୍ରୀ, ବିଧାୟକ ଏବଂ ଗ୍ରାଉଣ୍ଡ ଜିରୋ ଯେଉଁମାନେ ଅଛନ୍ତି ସେମାନେ ବିକାଶ ପାଇଁ ଚିନ୍ତା କରୁଛନ୍ତି, କାହିଁକି ନା 2036 2047 ବିକଶିତ ଓଡ଼ିଶା ହେବ। ମୋ ସହିତ ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା, ସିଧାସଳଖ ଫୋନରେ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର।
କେଉଁ ଦଳ?
ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା। ସାର୍, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, 33 ବର୍ଷରେ
ନମସ୍କାର। ଯୋଉମାନେ ଆପଣଙ୍କର ସହିତ ଅଛନ୍ତି, ଯୋଉମାନେ ଯୋଡି ହେଇଛନ୍ତି,
ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କେନ୍ଦ୍ରାପଡ଼ାର, ସେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଏବଂ ଆପଣ କେନ୍ଦ୍ରାପଡ଼ାର ଯେଉଁ ମାର୍ଶାଘାଇ ଅଞ୍ଚଳରେ ଯେଉଁ ବଡ଼ ସମସ୍ୟା ରହିଛି, ପାଟର ସମସ୍ୟା, ଜଳ ନିଷ୍କାସନ, ଜଳ ପହଞ୍ଚିବା ଏବଂ ଚାଷବାସର ସମସ୍ୟା, ଅନେକ ସମସ୍ୟା ଅଛି। ଏଇ ଫୋକସଟି କାହିଁକି ମାର୍ଶାଘାଇରେ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି? ଅନେକ ନେତା, ଅନେକ ବିଧାୟକ, ଅନେକ ମନ୍ତ୍ରୀ ଓଡ଼ିଶା ବିଧାନସଭାକୁ ଆସିଛନ୍ତି, ଯାହାର ଚର୍ଚ୍ଚା କହିଲେ ମନ୍ତ୍ରୀ ନେତାଙ୍କର ଚର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ, କିନ୍ତୁ ଆମର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନି। ସାର୍, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ କ'ଣ ବ୍ଲୁ ପ୍ରିଣ୍ଟ, କ'ଣ ଏଜେଣ୍ଡା ରହୁଛି? କାହିଁକି ନା 2036 2047ରେ ବିକଶିତ ଓଡ଼ିଶା ହେବ, କେବେ ବିକାଶ ହେବ କେନ୍ଦ୍ରାପଡ଼ାର?
ମୁଁ ବିନମ୍ରତା ସହିତ କହୁଛି, କାହିଁକି ବିକାଶ ହେଇପାରିନି ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ପଚାରିବା ପୂର୍ବରୁ ଏ ପ୍ରଶ୍ନ ବିଜେଡି ଆଉ କଂଗ୍ରେସକୁ ପଚାରିବା ଦରକାର, ଯୋଉମାନଙ୍କର କଳା ଶାସନ କେନ୍ଦ୍ରାପଡ଼ାରେ ନେତା, ମନ୍ତ୍ରୀ, ବିଧାୟକ, ଏମପି ସବୁ ତ କେନ୍ଦ୍ରାପଡ଼ା ଜନସାଧାରଣ ତାଙ୍କୁ ଦେଲେ, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ହେଇପାରିଲା ନାହିଁ।
ହୁଁ ହୁଁ
କେନ୍ଦ୍ରାପଡ଼ା ଯୁବକ ରୋଜଗାର କରିବା ପାଇଁ, ଦାଦନ ଖଟିବା ପାଇଁ ଗୁଜୁରାଟ, ଦିଲ୍ଲୀ ବାହାରକୁ ଗଲା, କେତେବେଳେ ଶବ ହେଇକି ଫେରିଲା।
ହୁଁ ହୁଁ
କେନ୍ଦ୍ରାପଡ଼ାର ଚାଷ ଜମିକି ପାଣି ଦିଆଯାଇ ପାରିଲାନି, କେନ୍ଦ୍ରାପଡ଼ାରେ ଛୁଞ୍ଚି କାରଖାନାଟା ହେଇପାରିଲାନି, ଖାଲି ବଡ ବଡ ଫଟୋ ଲଗେଇକି ଉଦ୍ଘାଟନ କଲେ, କୌଣସି ବିକାଶ ହେଇପାରିଲା ନାହିଁ।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଏ ମୁଦ୍ଦାକୁ ନେଇକି ସରକାରକୁ ମାନେ ନିର୍ବାଚନ ଲଢିଲା ଏବଂ ଆମେ ଗୋଟେ ବିଧାୟକ ଏବଂ ପ୍ରଥମ କରି ଆମେ ସାଂସଦ, ଏମପି ଆମେ ଜିତିଛୁ ଏବଂ ଯାହା ଯାହା ଆବଶ୍ୟକ।
ହୁଁ ଏମପି ବୈଜୟନ୍ତ ପଣ୍ଡା ଯାହାକୁ ଜିତିଲେ, ସିଏ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା। ବାସ୍ତବରେ ସାର୍, ଆପଣ ଯେଉଁ ପଚାରିଲେ ପ୍ରଶ୍ନ, ମୁଁ ଆପଣଙ୍କୁ ପଚାରୁନାହିଁ, ଏଇଥିପାଇଁ ପଚାରୁଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଯେହେତୁ ସରକାରରେ ଅଛି। ସରକାର ଯେହେତୁ ଆପଣ ଅଛନ୍ତି, ଆପଣଙ୍କୁ ପ୍ରଶ୍ନ ନିଶ୍ଚିତ ଆସିବ। କାହିଁକି ହେଲା ନାହିଁ ମୁଁ କହୁନାହିଁ, କେବେ ହବ ସାର୍? 33 ବର୍ଷ ହେଇଗଲା, ଆପଣ ବି ଗର୍ବ ଅନୁଭବ କରୁଛନ୍ତି। ଆପଣ କେନ୍ଦ୍ରାପଡ଼ା, ଆଜି ଆମ ପ୍ରତିଷ୍ଠା ଦିବସ, ଆପଣ କୋଉଠି ନା କୋଉଠି ସଭା ସମିତି କରିଥିବେ, ଆପଣ କୋଉଠି ନା କୋଉଠି ଫୁଲ ଲଗେଇଥିବେ, କିନ୍ତୁ କେବେ ବିକାଶ ହବ? ଏଇ ଯେଉଁ ସମସ୍ୟା ଆପଣଙ୍କ ମନରେ ଅଛି, ଇଏ କୋଉଦିନ ନେତାଙ୍କ ପାଖରେ ପହଞ୍ଚିବ, ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଥରେ କେନ୍ଦ୍ରାପଡ଼ା ଆଡ଼କୁ ବିକାଶର ଚିତ୍ର ଆସିବ?
ଆପଣଙ୍କୁ ମୁଁ ମାନେ ନମ୍ର ଭାବରେ କହିବା ପାଇଁ ଚାହୁଁଛି ଯେ ଯେହେତୁ ବିକାଶ ସେମାନେ କରିନାହାନ୍ତି, ସେମାନଙ୍କ ଉପରେ ପ୍ରଶ୍ନ କରିବା ଦରକାର।
ଆଜ୍ଞା କୁହନ୍ତୁ। ହୁଁ
ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ପର୍ଯ୍ୟନ୍ତ ସରକାରକୁ ଦେଇଛନ୍ତି ଏବଂ ଯାହା ଯାହା ଏଜେଣ୍ଡା ଭାରତୀୟ ଜନତା ପାର୍ଟି କହିଛି ବିକାଶ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ କରିବା ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ହୁଁ ହୁଁ ହୁଁ
କେନ୍ଦ୍ରାପଡ଼ା କଲେଜରେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହଉ, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟ କରାଯାଉ, କେନ୍ଦ୍ରାପଡ଼ା ଚାଷ ଜମିକୁ ପାଣି ଦିଆଯାଉ, କେନ୍ଦ୍ରାପଡ଼ାରେ କୋଲ୍ଡ ଷ୍ଟୋରେଜ କରିବା ହଉ, କେନ୍ଦ୍ରାପଡ଼ାରେ କାରଖାନା ତିଆରି କରି ଯୁବକମାନଙ୍କୁ ରୋଜଗାର ଯାଉ, ଯାହା ଯାହା ବିଷୟ କୁହାଯାଇଛି ତାହା ତାହା ବିଷୟ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଓକେ ଆଜ୍ଞା। ହୁଁ ହୁଁ
କିନ୍ତୁ ଆମକୁ ଯେତିକି ସମୟ ଦିଆଯାଇଛି, ସେ ସମୟ ଭିତରେ ଆମକୁ ସମୟ ଦିଆଯାଉ, ସେ ସମୟ ଭିତରେ ଆମେ ଧୀରେ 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 ସବୁ ବିଷୟ ନିଶ୍ଚିତ ଆମେ ପୂରଣ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଏବଂ ମୂଲ୍ୟବାନ ପ୍ରତିକ୍ରିୟା ପାଇଁ। ସାର୍, ଭାରତୀୟ ଜନତା ପାର୍ଟିର ନେତା, ମୁଖପାତ୍ର ବା ସେ ଅଞ୍ଚଳରେ ଯିଏ ପ୍ରତିନିଧି କରୁଛନ୍ତି, ଗୋଟିଏ କଥା, ଆମକୁ ସେ ପ୍ରଶ୍ନ ପଚାରନ୍ତୁ ନାହିଁ, ହୁଏତ ବିଜୁ।
Sir, I am not agree with him, the BJP president.
ଆଜ୍ଞା, okay, କୁହନ୍ତୁ। ହଁ,
ବିଜେପି ପାର୍ଟି କାଲି ଜନ୍ମ ହେଲା କି କେନ୍ଦ୍ରାପଡ଼ା ଜିଲ୍ଲାରେ?
ନିଶ୍ଚିତ ନା କେନ୍ଦ୍ରା।
କାଲି ଜନ୍ମ ହେଲା କି? ଯେଉଁ ମନ୍ତ୍ରୀମାନେ ଆଗରୁ ଥିଲେ, ଏମପି ମାନେ, ଏମଏଲଏ ମାନେ ଥିଲେ, ବିଜେପିର କର୍ମୀ, ବିଜେପିର କର୍ମକର୍ତ୍ତା କେତେ ଥର ତାଙ୍କୁ ଘେରାଉ କରିଛନ୍ତି, କେତେ ଥର ବିକାଶକୁ ନେଇକି ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କରିଛନ୍ତି, ବ୍ଲକ ଅଫିସରେ ଆନ୍ଦୋଳନ କରିଛନ୍ତି।
ହୁଁ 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 ହୁଁ
ଏଇ ଯେଉଁ ଜଳସେଚନର ସମସ୍ୟା, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ, ଅମୁକ ହେବ, ତାର ଦାବି ନେଇକି ମୁଖ୍ୟମନ୍ତ୍ରୀମାନଙ୍କୁ ବା ଚିଫ୍ ସେକ୍ରେଟାରୀ କିମ୍ବା ପ୍ରପର ଫୋରମରେ ଦେଇଛନ୍ତି, କେତେ ସଭା ସମିତି କରିଛନ୍ତି, କେତେ ପ୍ରଶ୍ନ ଉଠେଇଛନ୍ତି, କେତେ ନ୍ୟୁଜ୍ କରିଛନ୍ତି।
ହୁଁ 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 ଆଜ୍ଞା।
କ'ଣ ଜନ୍ମ ତ କାଲି ହେଇନି ଭାରତୀୟ ଜନତା ପାର୍ଟି?
ହୁଁ
ଭାରତୀୟ ଜନତା ପାର୍ଟି ତ ବହୁତ ଆଗରୁ ଜନ୍ମ ହେଇଛି।
ହୁଁ ହୁଁ
ସେ ଯିଏ ଏମଏଲଏ ହଉ, our intention is for the development of Kendrapara.
ହୁଁ Okay sir, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ମନ୍ତ୍ରୀ ନ ରହିବେ ସେ ଅଞ୍ଚଳରେ କ'ଣ ବିକାଶ ହେଇପାରିବନି ସାର୍?
Kendrapara ହିସାବରେ ନ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା।
ଆଚ୍ଛା।
ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ବିକାଶ ନିଶ୍ଚିତ ହେବ।
କିନ୍ତୁ ମନ୍ତ୍ରୀ ଥିଲେ ଅଧିକ ହେବ।
ହୁଁ
ଏଠି ପ୍ରତାପ ଦେବ ମନ୍ତ୍ରୀ ଥିଲେ ଇଣ୍ଡଷ୍ଟ୍ରିର, ଏଠି ଅତନୁ ସବ୍ୟସାଚୀ ପାୱାରଫୁଲ୍ ମନ୍ତ୍ରୀ ଥିଲେ, କ'ଣ ହେଲା କେନ୍ଦ୍ରାପଡ଼ାରେ?
ହୁଁ ହୁଁ
ତ କଥା ହେଉଛି ସେମାନେ ଯାଜପୁରର କାହିଁ ହେଲା, ଜଗତସିଂହପୁରର କାହିଁ ହେଲା?
ହୁଁ ହୁଁ
ତାମାନେ ସେ ଯାଜପୁର ଆଉ କେନ୍ଦ୍ରାପଡ଼ା ନେତୃତ୍ୱ କଲେ, ନେତୃତ୍ୱ ଏମାନେ ଅଯୋଗ୍ୟ।
ଆଚ୍ଛା।
ସେ ଅଯୋଗ୍ୟ କଥା କେନ୍ଦ୍ରାପଡ଼ା ଲୋକମାନେ ପଏଣ୍ଟ ଆଉଟ୍ କରନ୍ତୁ, କେନ୍ଦ୍ରାପଡ଼ା ସାମ୍ବାଦିକମାନେ, କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀମାନେ, କେନ୍ଦ୍ରାପଡ଼ାର ଛାତ୍ର ଯୁବକ, କେନ୍ଦ୍ରାପଡ଼ାର କୃଷକ ପ୍ରଶ୍ନ ପଚାରନ୍ତୁ।
ହୁଁ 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 ହୁଁ
ଯେଉଁଠି ଗଣତନ୍ତ୍ରରେ ପ୍ରଶ୍ନ ପଚରାଯାଏ ନାହିଁ, ମୁଁ କ'ଣ ପାଇବି, କେଉଁ ପଦବୀ ପାଇବି, କେତେ ଟଙ୍କା ପାଇବି, କେଉଁଠି କ'ଣ କରିବି, କେଉଁଠି ଠିକାଦାର କିଏ କରିବ, ଏଇ ଉଦ୍ଦେଶ୍ୟରେ ରାଜନୀତି କରାଯାଏ, ତାହେଲେ ସେ ଏରିଆ ଧ୍ୱଂସ ହୋଇଯାଏ।
ସେଠି ହୁଁ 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 ଓକେ, ଆଉ ଗୋଟିଏ କ୍ଷେତ୍ର ଯଦି ଦେଖିବା ସାର୍, କେନ୍ଦ୍ରାପଡ଼ା ହେଉଛି ପର୍ଯ୍ୟଟନ ସ୍ଥଳୀର ଅନ୍ୟ ଏକ ଦିଗ। ଯଦି ଦେଖିବେ ସିଦ୍ଧ ବଳଦେବଜୀଉ, ଜଗନ୍ନାଥଙ୍କର ବଡ଼ ଭାଇ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଅଛନ୍ତି ଏବଂ ଭିତରକନିକା କେନ୍ଦ୍ରାପଡ଼ାର ଗୋଟେ ଶୋଭା ବଢ଼ାଏ। ସାତ ଭାଇଆ, ଭିତରକନିକା, ବତି ଘର, ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ହୁଏତ ମୁଁ କିଛି ଛାଡ଼ି ଦେଇପାରେ, ଆପଣ ଅନେକ ଜାଣିଛନ୍ତି।
ମୁଁ କହୁଛି ଧର ଆଳିର ବରାହଜୀ ମନ୍ଦିର ହେଉ, ରାଜନଗର ଜଗନ୍ନାଥ ମନ୍ଦିର ହେଉ, ବା ସିଦ୍ଧ ବଳଦେବଜୀ କ୍ଷେତ୍ର ତ ତୁଳସୀ କ୍ଷେତ୍ର, ବହୁ ମନ୍ଦିର, ବିନୋଦ ବିହାରୀ ମନ୍ଦିର, ଗୋବିନ୍ଦଜୀଙ୍କ ମନ୍ଦିର ଏବଂ ଆଉ ଏଠି ଆମର ଗର୍ଦ୍ଦପୁରରେ ଜଗନ୍ନାଥ ମନ୍ଦିର, ବିଭିନ୍ନ ମନ୍ଦିର।
ଆଜ୍ଞା, ହଁ, ହୁଁ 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 ହଁ ହଁ
ଆମର ମନ୍ଦିର ନେଇକି ମଧ୍ୟ ଗୋଟେ ଟୁରିଜିମ୍ ଡେଭଲପ୍ ହେଇପାରିବ।
ଆଚ୍ଛା, ଓକେ, କେତେ ଟୁରିଜିମ୍ ଡେଭଲପ୍ ହେଇଛନ୍ତି ସିଧାସଳଖ ସାର୍ ଯିବା ଭିତରକନିକା, ଆପଣଙ୍କ ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବା।
ଆମର ସେଠି ଭିତରକନିକା, ଏକକୂଳା, ଏକକୂଳା, ଭିତରକନିକା, ଏକାକୂଳା, ଏକକୂଳା ଇତ୍ୟାଦି ଇତ୍ୟାଦି।
ଭିତରକନିକାରେ ମୋ ସହିତ ଯୋଡ଼ି ହେଉଛନ୍ତି କୃତିବାସ ପ୍ରଧାନ, ରାଜନଗର ପ୍ରତିନିଧି କୃତିବାସ ଅଛନ୍ତି। କୃତିବାସ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ, ଆମେ ଆଜି ଆଲୋଚନା କରୁଛୁ ବିକାଶ କୋଉଠି, ବିକାଶ ହେଇଛି ନା ବିକାଶର ବିଚୁକ୍ତି ହେଇଛି। ବାସ୍ତବରେ ପର୍ଯ୍ୟଟନର କେତେ ବଡ଼ ହବ୍ ହେଇପାରିଛି କେନ୍ଦ୍ରାପଡ଼ା? କାହିଁକି ନା ପୂର୍ବ ସରକାରରେ ଗୋଟିଏ କଥା କୁହାଯାଉଥିଲା ଯେ ଯେଉଁଠି ପର୍ଯ୍ୟଟନ ବଢ଼ିବ ସେଠି ହଜାର ହଜାର ଲୋକ ଆସିବେ, ଆମର ଡେଭଲପ୍ ହେବ। ବାସ୍ତବରେ ରାଜନଗରରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ତା ଦେହରେ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି ଭିତରକନିକା। ବାସ୍ତବରେ ଭିତରକନିକାରେ ପର୍ଯ୍ୟଟନ ବିଭାଗ ତରଫରୁ ପୂର୍ବ ସରକାର ବା ବର୍ତ୍ତମାନ ସରକାରରେ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଆଉ କେତେ ଲୋକ ଆସୁଛନ୍ତି ପର୍ଯ୍ୟଟନ ପାଇଁ, ଆଉ କେତେ ଡେଭଲପ୍ ହେଉଛି ରାଜନଗର ଆମ କେନ୍ଦ୍ରାପଡ଼ା ଜିଲ୍ଲା? କୃତିବାସ।
ଦେଖନ୍ତୁ, ସାରା ଦେଖିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଛି, ପେଣ୍ଠ ବେଳାଭୂମି ଅଛି, ସାତଭାୟା ବେଳାଭୂମି ଅଛି, ରାଜନଗର ଜଗନ୍ନାଥ ମନ୍ଦିର ଅଛି, ପର୍ଯ୍ୟଟନର ଅନେକ ସୁବିଧା ସୁଯୋଗ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଦେଖିବା ଠିକ ଭାବେ ପର୍ଯ୍ୟଟନକୁ ଠିକ ଭାବେ ବିକାଶ ହେଇପାରୁନି, ଯାହାଫଳରେ ଏଠିକାର ଯୋଉ ଯୁବକ ଯୁବତୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ପ୍ରତି ସପ୍ତାହକୁ ଦୁଇଟି ବସ୍ ମାଧ୍ୟମରେ ଏଠି ଯୋଉ ସାତଭାୟା ଅଞ୍ଚଳର କଥା କୁହନ୍ତୁ, ଭିତରକନିକା ଅଞ୍ଚଳର କଥା କୁହନ୍ତୁ, ଏଇ ଅଞ୍ଚଳର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ।
ହୁଁ ହୁଁ
ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାକୁ 33 ବର୍ଷ ପୁରିଛି, ଗୋଟେ ପରିବାର ଚଳିବା ପାଇଁ ଯୁବକ ଯୁବତୀ ଯୋଉ ବୟସ ଆବଶ୍ୟକ, କେନ୍ଦ୍ରାପଡ଼ା ନାବାଳକ ସାବାଳକ ହେଇସାରିଛି।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବି ଅନ୍ୟ ଜିଲ୍ଲା ଉପରେ ନିର୍ଭର କରୁଛି। ସ୍ୱାସ୍ଥ୍ୟ କଥା କୁହନ୍ତୁ
ହୁଁ
ସବୁ NNS ଲୋକ ସବୁ କାମ କରନ୍ତି ସେଠି, ସବୁ NNS।
ବା କୌଣସି ଶିଳ୍ପ ପାଇଁ କଥା କୁହନ୍ତୁ, ରେଳ ପାଇଁ କଥା କୁହନ୍ତୁ, ସବୁ ପାଇଁ ହିଁ ଅଲଗା ଜିଲ୍ଲା ଉପରେ ବା ଅଲଗା ରାଜ୍ୟ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଯେତିକି ବିକାଶ ହବା କଥା, ବିଶେଷ କରି ଟୁରିଜିମ ନେଇ ଯଦି ବିକାଶ ହବା କଥା, କୋଉଠି ନା କୋଉଠି ବିକାଶ କୋଉଠି ନା କୋଉଠି ଅଟକି ଯାଇଛି।
ହୁଁ ହୁଁ
ପୂର୍ବ ସରକାର କଥା କୁହନ୍ତୁ ବା ଏ ସରକାରରେ କୁହନ୍ତୁ, ବିକାଶ କୋଉଠି ନା ଅଟକି ଯାଇଛି।
ହୁଁ ହୁଁ
ଯଦି ଦେଖିବା ପେଣ୍ଠ ବେଳାଭୂମି ରହିଛି।
ବିକାଶ କୋଉଠି ନା କୋଉଠି ଅଟକିଛି। ମୁଁ ଟିକେ ଆପଣଙ୍କ ଅଞ୍ଚଳର ବରିଷ୍ଠ ପତ୍ରକାର ଭାସ୍କର ରାଉତ ସାର୍ ସିଧାସଳଖ ଫୋନରେ ଯୋଡ଼ିବା। ଭାସ୍କର ରାଉତ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପର୍ଯ୍ୟଟନର ଅନନ୍ୟ ଜାଗା କେନ୍ଦ୍ରାପଡ଼ା, ହୁଏତ ଓଡ଼ିଶା ହେଉଛନ୍ତି ପର୍ଯ୍ୟଟନର ବଡ଼ ହବ୍ ହେବ, କିନ୍ତୁ ତା ମଧ୍ୟରେ କେନ୍ଦ୍ରାପଡ଼ା ଅଛି। ବାସ୍ତବରେ କାହିଁକି ପର୍ଯ୍ୟଟନର ବଡ଼ ବିକାଶ ହେଇପାରୁନି କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ାର କ'ଣ ଅସୁବିଧା ରହୁଛି? 33 ବର୍ଷ ହେଇଗଲା, ଆମେ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଠୁ ଆରମ୍ଭ କରି ଆପଣଙ୍କର ବିଶେଷ କରି ଭିତରକନିକା ଅଛି ଏବଂ ବତିଘରଠୁ ଅନେକ ଜାଗା ଅଛି।
ଆଉ ଗୋଟେ ପଏଣ୍ଟ, ରାଜକନିକାର ଯେଉଁ ପ୍ୟାଲେସ୍, ସେଟା ବକିଂହାମ ପ୍ୟାଲେସ୍ର ଡିଜାଇନ୍ ହେଇଛି।
ଆଜ୍ଞା, ହଁ, ଆଚ୍ଛା,
ସେଠି ଗୋଟେ ବଡ଼ ହୋଟେଲ କରାଯାଏ।
ହୁଁ ହୁଁ
ରାଜକନିକା ପ୍ୟାଲେସ୍ଟା ଲଣ୍ଡନର ବକିଂହାମ ପ୍ୟାଲେସ୍ର ଏକ୍ଜାକ୍ଟ ରେପ୍ଲିକା, ସିଏ ବି ସେଠି ଗୋଟେ ବଡ଼ ଟୁରିଷ୍ଟ ସ୍ପଟ୍ ହେଇଯିବ।
ହୁଁ ଓକେ ଓକେ, ଭାସ୍କର ରାଉତ ମୋ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ବିକାଶର ପର୍ଯ୍ୟଟନର ବିକାଶ ହେଇପାରୁନି କେନ୍ଦ୍ରାପଡ଼ାରେ?
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାର ଯୋଉ ବିକାଶ ରହିଛି ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା କଥା ଯୋଉ ଆମର ପଡିଛି, କେନ୍ଦ୍ରାପଡ଼ା କେବଳ ଖାଲି ଭିତରକନିକା ନୁହେଁ, ସେଠି ସିଦ୍ଧ ବଳଦେବଜୀଉ ଅଛନ୍ତି ଏବଂ ବିଶେଷ କରି ଭିତରକନିକାଟା ବିଶ୍ୱ ପର୍ଯ୍ୟଟନ ମାନଚିତ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛି। 1992 ମସିହାରେ ଯେତେବେଳେ ବିଜୁବାବୁ ତାଙ୍କର ଦ୍ୱିତୀୟ ପାଳି ଆରମ୍ଭ କଲେ, ସେଥିରେ 30ଟା ଜିଲ୍ଲା କଲେ ଏବଂ ସେଥିରେ କେନ୍ଦ୍ରାପଡ଼ାକୁ ଅବିଭକ୍ତ କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ାକୁ ବାଦ କରାଗଲା, ମାନେ ଯୋଡ଼ି ଦିଆଗଲା।
ହୁଁ
ଏବଂ ପରବର୍ତ୍ତୀ ସମୟରେ ଆମେ ବହୁତ ଆଶା ରଖିଥିଲୁ, ଆ ଭିତରେ ଅନେକ ମହାନଦୀରେ ପାଣି ବହିଯାଇଛି ଏବଂ 33 ବର୍ଷ ଭିତରେ ଚାଲିଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଯେତେବେଳେ 92 ମସିହାରେ ଯେତେବେଳେ ବିଜୁ ସରକାରରେ ଥିଲେ, ସେତେବେଳେ ଏଠି ପାଞ୍ଚ ପାଞ୍ଚଟି ମନ୍ତ୍ରୀ ଥିଲେ।
ତାଡ଼ନାକୁ ସହିବାକୁ ପଡେ। କେତେବେଳେ ସାମୁଦ୍ରିକ ଝଡ଼ ଆସୁଛି ତ କେତେବେଳେ ବନ୍ୟା ଆସୁଛି ତ କେତେବେଳେ କାଳବୈଶାଖୀ ଆସୁଛି, ଅନେକ।
ଓକେ ଓକେ ଓକେ, ନିଶ୍ଚିତ ଭାବରେ ଆପଣ ବରିଷ୍ଠ ପତ୍ରକାର, ଆପଣଙ୍କ ମନରେ ନିଶ୍ଚିତ କ୍ଷୁବ୍ଧ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହେଇପାରୁନି, କିନ୍ତୁ ଆପଣମାନେ କେବେ ଏକଜୁଟ ହେବେ, ଆପଣମାନେ କେବେ ସହଯୋଗର ହାତ ବଢ଼େଇବେ ଏକଜୁଟ ହେଇ ସରକାରଙ୍କ ସହିତ ଯେ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଯେ 33 ବର୍ଷରେ ଯୁବକରେ ପହଞ୍ଚିଲାଣି, ପର୍ଯ୍ୟଟନ ବିକାଶ ହେଇପାରୁନି? ଶ୍ରୀରାମ ଦାସ ପ୍ରତିକ୍ରିୟା ରଖନ୍ତୁ।
ଗୋଟେ କଥା ହେଉଛି, ଆମର ଯେଉଁ ଐତିହାସିକ ବାରବାଟୀ ଦୁର୍ଗ, ତାର ପଥର ଲାଗିଛି କେଉଁଠି ନା ଆମର ଯେଉଁ ଲାଇଟ୍ ହାଉସ୍ରେ।
ହଁ, ହୁଁ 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 ଆଚ୍ଛା,
ଏ କଥା କେନ୍ଦ୍ରାପଡ଼ା ଲୋକ ଜାଣନ୍ତିନି। କେନ୍ଦ୍ରାପଡ଼ାର ଯେଉଁ ସମ୍ବିଧାନ ଲେଖା ହେଲା, ସମ୍ବିଧାନ ଯେଉଁ ବି ଆର୍ ଆମ୍ବେଦକର ଲେଖିଲେ, ସେ ଦିଲ୍ଲୀରେ ଯେଉଁ ଘରେ ରହୁଥିଲେ, ଯେଉଁଠି ପ୍ରକାଶ ଆମ୍ବେଦକର ରହୁଥିଲେ, ସେଇଟା ହେଉଛି ରାଜକନିକା କଟେଜ।
ହୁଁ ହୁଁ
ୟାକୁ ଜାଣିନାହାନ୍ତି।
ହୁଁ
କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଯେଉଁ ଉଡନ୍ ଇଏ ଥିଲା, ସେ ହୁକିତୋଳା, ବହୁତ ଜିନିଷ ଅଛି।
ହୁଁ ଓକେ, ଡେଭଲପ୍ କରିବାକୁ ଚେଷ୍ଟା କରିବାକୁ କେହି
ତେଣୁ କେନ୍ଦ୍ରାପଡ଼ାକୁ ଡେଭଲପ୍ କରାଯାଇପାରିବ। କିନ୍ତୁ କେନ୍ଦ୍ରାପଡ଼ା ଉପକୂଳ ବଙ୍ଗଳାଦେଶୀ ସବୁଯାକ ମାଛ ନେଇକି ବଙ୍ଗଳାଦେଶ ବିକି ଦେଉଛନ୍ତି ଏବଂ ସବୁଯାକ ଲୁଟ୍ ଚାଲିଛି।
ହଁ, ହୁଁ ହୁଁ
କେନ୍ଦ୍ରାପଡ଼ାର କେହି ଓରିଜିନାଲ ଲୋକ କେଉଁଠି କିଛି କାମ କରିବାକୁ ପ୍ରସ୍ତୁତ ନୁହଁ।
ହୁଁ କେନ୍ଦ୍ରାପଡ଼ା ଚାରିପଟେ ବିକାଶ ହେଉଛି, କେନ୍ଦ୍ରାପଡ଼ା ଧୂଆଁ ଧୂଆଁରେ ଅଛି।
କେନ୍ଦ୍ରାପଡ଼ା ଧୂଆ ଭିତରେ ଯାଉଛି।
ଓକେ, ମୋ ସହିତ ରିପୋର୍ଟର ଯୋଡ଼ି ଯାଇଛନ୍ତି, କୃତିବାସ ଅଛନ୍ତି। କୃତିବାସ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ପାଖରେ ସାଧାରଣ ଜନତା ଅଛନ୍ତି, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ କ'ଣ ଚାହାନ୍ତି ପର୍ଯ୍ୟଟନରେ, କାହିଁକି ବିକାଶ ହେଇପାରୁନି, କାହିଁକି ନେତା ମନ୍ତ୍ରୀ ଠକି ଦିଅନ୍ତି, କିନ୍ତୁ ଆମକୁ କୁହାଯାଏ ମନ୍ତ୍ରୀପଡ଼ା କେନ୍ଦ୍ରାପଡ଼ା?
ନିଶ୍ଚିତ ସାରଦା, ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲା ମନ୍ତ୍ରୀପଡ଼ା, କାରଣ ଏଠି ନଳିନୀ ମହାନ୍ତି କଥା କୁହନ୍ତୁ, ବରିଷ୍ଠ ଯୋଉ ମନ୍ତ୍ରୀମାନେ ଏଠି ଜନ୍ମ ଦେଇଛନ୍ତି। କିନ୍ତୁ ଆଖି ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ସେଭଳି ଆଖି ବିକାଶ, ପର୍ଯ୍ୟଟନ ସ୍ଥଳୀ ଅଛି, ସେ ପର୍ଯ୍ୟଟକ ଠିକରେ ଆସୁଛନ୍ତି।
ହୁଁ ହୁଁ
ଏଠିକାର ଲୋକମାନେ ଠିକ ବାହାର ରାଜ୍ୟ ଉପରେ ନିର୍ଭର କରି ଦାଦନ ଖଟିବାକୁ ଯାଉଛନ୍ତି।
ହୁଁ
କଣ ଆବଶ୍ୟକ ରହିଛି, କଣ ପାଇଁ ବିକାଶ ହେଇପାରୁନି?
ହୁଁ
ଦେଖନ୍ତୁ, ସମୟ ଥିଲା 90ରୁ 95 ବୋଧେ ମନ୍ତ୍ରୀପଡ଼ା ଥିଲା। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ହୁଅନ୍ତୁ, ଏମାନେ ସବୁ ରାଜ୍ୟ କ୍ୟାବିନେଟରେ ବହୁ ଆଗରେ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଚଳାଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଯେତିକି ବିକାଶ କରିବା କଥା 33 ବର୍ଷରେ ସେତିକି ବିକାଶ ହେଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆମର ପାଖ ପଡ଼ୋଶୀ ଜଗତସିଂହପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଉଭୟ ଯେତେବେଳେ ଆଗକୁ ଯାଉଛନ୍ତି, ଆମର ପର୍ଯ୍ୟାପ୍ତ ସୁଯୋଗ ଅଛି ପର୍ଯ୍ୟଟନ କ୍ଷେତ୍ରରେ, ଆମକୁ ସେତିକି ଉନ୍ନତ କରାଯାଇ ନାହିଁ, ପର୍ଯ୍ୟଟନ କ୍ଷେତ୍ରରେ ଯଦି ବିକାଶ କରାଯାଇ ନାହିଁ, ତେଣୁ ଆଜିର ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ସ୍ଥାନରୁ ମଧ୍ୟ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ହୁଁ
ଆପଣ ବିଶ୍ୱାସ କରିବେନି, ଚାରି ଚାରିଟି ବସ୍ ରାଜନଗରରୁ କେରଳ ଯାଉଛି, ତାମିଲନାଡୁ ଯାଉଛି ଏବଂ ପୁନେ ଯାଉଛି।
ହୁଁ ହୁଁ
ପ୍ରତି ସପ୍ତାହରେ ଏଠାରୁ ବସ୍ ଯାଉଛି ସାତଭାୟାରୁ।
ହୁଁ
ତେଣୁ ପେଣ୍ଠ ବେଳାଭୂମି ଯୋଉଠିକି ଦୀଘା ଠାରୁ କମ ଗୁଣରେ ନୁହଁ, ବହୁତ ଭଲ ଗୁଣରେ ଅଛି। ଏଠି ପ୍ରଶସ୍ତ ବେଳାଭୂମି ଅଛି, ପେଣ୍ଠ ବେଳାଭୂମି ବରୁଣେଇ ମୁହାଣ ଅଛି।
ହୁଁ
ଏଠି ପର୍ଯ୍ୟାପ୍ତ ସୁଯୋଗ ଥିଲେ ମଧ୍ୟ ପେଣ୍ଠ ବରୁଣେଇକୁ ଯେତିକି ଉନ୍ନତ କରାଯିବା କଥା ସେତିକି କରାଯାଏ ନାହିଁ, ସରକାରଙ୍କ ଦୃଷ୍ଟି ସେ ଦେଇନାହାନ୍ତି।
ହୁଁ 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 ହୁଁ
ଏବଂ ଖାଲି ସେତିକି ନୁହେଁ, ଭିତରକନିକା ଯେହେତୁ ଆନ୍ତର୍ଜାତିକ ସ୍ତରରେ ନାଁ କରିଥିଲେ ମଧ୍ୟ ଆଜି ବି ରାସ୍ତାଘାଟର ସୁବିଧା ନାହିଁ।
ହୁଁ ହୁଁ
ଆଜିକି ବିଦେଶୀ ପର୍ଯ୍ୟଟକ ଯଦି ଆସିଲେ ପ୍ରଥମ ଥର ଯଦି ଆସିବ, ସେ ଘୃଣାରେ ମୁହଁ ଫେରେଇଯିବ, ପରବର୍ତ୍ତୀ ସମୟରେ ଆସିବ ନାହିଁ।
ହୁଁ ହୁଁ
ଆଜି ମଧ୍ୟ ଭିତରକନିକା ଯୋଉ ପରିମାଣରେ ପର୍ଯ୍ୟଟକ ପାଇଁ ସୁବିଧା କରାଯିବା କଥା କରାଯାଏ ନାହିଁ, ରାସ୍ତାଘାଟ ଉନ୍ନତ ମଧ୍ୟ ସେଇ ପରିମାଣରେ ହୋଇନାହିଁ।
ହୁଁ ହୁଁ ହୁଁ
ଏବଂ ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି ସାତଭାୟା ବେଳାଭୂମି, ଯୋଉଠିକି ସାତଭାୟା ଲୋକଙ୍କୁ ସ୍ଥାନାନ୍ତର କଲା ପରେ ମଧ୍ୟ ସାତଭାୟାର ପ୍ରଶସ୍ତ ବେଳାଭୂମି ରହିଛି।
ହୁଁ
ଏ ବେଳାଭୂମିର ଯଦି ପ୍ରକୃତରେ ବିକାଶ କରାଯାଇ ପାରନ୍ତା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯଦି ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାଯାନ୍ତା, ଇଏ ଯୋଉମାନେ ଦାଦନ ଯାଉଛନ୍ତି ବିଶେଷ କରି ସାତଭାୟା।
ହୁଁ ତାହେଲେ ଆମ କେନ୍ଦ୍ରାପଡ଼ାର ନିଶ୍ଚିତ ଭାବରେ ବିକାଶ ହୁଅନ୍ତା। କୃତିବାସ ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ। କୃତିବାସ ମୋ ସହିତ ରାଜନଗରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଗୋବର୍ଦ୍ଧନ ପ୍ରଧାନ ବୁଦ୍ଧିଜୀବୀ କେନ୍ଦ୍ରାପଡ଼ାର ଯୋଡ଼ି ହୋଇଛନ୍ତି ଫୋନ୍ ଯୋଗେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେ 33 ବର୍ଷରେ ପହଞ୍ଚିଲେ, ବିକାଶର ପାଦଚିହ୍ନ ନାହିଁ। କେବଳ କେନ୍ଦ୍ରାପଡ଼ାକୁ ଆମେ ମନ୍ତ୍ରୀପଡ଼ା କହୁଛେ ଏବଂ ଅନେକ ବିଧାୟକ ମନ୍ତ୍ରୀ କୁହାଯାଉଛି, ଗ୍ୟାଙ୍ଗଷ୍ଟାରଠୁ ଆରମ୍ଭ କରି ଯେତେ ସୁବିଧା ଅସୁବିଧା ଦେଖିବାକୁ ମିଳିବ ତା କେନ୍ଦ୍ରାପଡ଼ାରେ ଦେଖିବ, କିନ୍ତୁ ସୁବିଧା କିଛି କେନ୍ଦ୍ରାପଡ଼ା ପାଉନି। ବାସ୍ତବରେ କ'ଣ ପ୍ରତିକ୍ରିୟା ରଖିବେ, ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଏ କେନ୍ଦ୍ରାପଡ଼ା ଆମର ଯୋଉ ଏମପି ଦୁଇ ଜଣ ପଲିଟିକାଲ ହେଭି ୱେଟ୍ସକୁ ପାଷ୍ଟରେ ବିଜୁ ପଟ୍ଟନାୟକ ଆଣ୍ଡ ରବି ରାୟ, ଯୋଉଟା ସ୍ପିକର ଅଫ ଲୋକସଭା, ଆମେ ପଠେଇଛେ। ବହୁତ ଏକ୍ସପେକ୍ଟେସନ ଥିଲା, କିନ୍ତୁ ସେଇ ଅନୁସାରେ ଯେମିତି ଯୋଉଭଳି ଭାବରେ ଏଠି ବିକାଶର ଚିତ୍ର ଦେଖାଯିବା କଥା, ସେମିତି ଏ ପର୍ଯ୍ୟନ୍ତ ବି ଆମେ ପାଇଲେ ନାହିଁ। ମୁଖ୍ୟ କଥା ହଉଛି ଆମେ ଏଠି ହେଭିଲି ଡିପେଣ୍ଡେଣ୍ଟ ଅନ୍ ଏଗ୍ରିକଲଚର, ଆମର ହଉଛି ଏଠି କେନ୍ଦ୍ରାପଡ଼ା, ଆଣ୍ଡ ବାକି ବଡ ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ମାଇଗ୍ରେସନ ବର୍ତ୍ତମାନ ହଉଛି ବର୍ଣ୍ଣିଂ ଇସ୍ୟୁଜ। ଇଏ ଦିଟାକୁ କେବଳ ସମାଧାନ କରାଯାଇ ପାରିବ ଆଜ୍ଞା। ଦେଖନ୍ତୁ, ଦୁଇ ପଟେ ଦିଟା ବନ୍ଦର, ପାରାଦୀପ ବନ୍ଦର, ଏପଟେ ରହିଲା ଆମର ଧାମରା ବନ୍ଦର। ଏ ଧାମରା ମଧ୍ୟବର୍ତ୍ତୀ ଭୂଭାଗରେ କେନ୍ଦ୍ରାପଡ଼ା, ଯୋଉଟାକୁ ଗୋଟିଏ ଆଟ୍ରାକ୍ଟିଭ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ଭାବରେ ଆକୁ ଆମେ ଟ୍ୟାପ କରିପାରନ୍ତେ, ଯଦି ସେଇଭଳି ପ୍ରକାରର ରାଜନୈତିକ ଇଚ୍ଛା ଶକ୍ତି ସେଠି ରୁହନ୍ତା ଏବଂ ପ୍ରପର ଷ୍ଟ୍ରାଟେଜିକ ପ୍ଲାନିଂ କରାଯାଆନ୍ତା।
ଏଠି ପ୍ରପର ଆମର ଯୋଉ ଲୋକାଲ୍ସ ମାନଙ୍କର ଇନଭଲଭମେଣ୍ଟରେ, ପାର୍ଟିସିପେସନରେ, political leaders and bureaucrat administrative mechanism, ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଯୋଉଟା କି କୋଲାବରେଟିଭ ଆପ୍ରୋଚରେ ଆମକୁ ଏଠି କାମ କରିବା ପାଇଁ ପଡିବ।
ହୁଁ ହୁଁ
ବାକି ରହିଲା ଏଠି ଆଜ୍ଞା ଦେଖନ୍ତୁ, ଆମର ଇଏ ହଉଛି ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର wetland ecosystem, Ramsar site, national park, Gahirmatha.
ହୁଁ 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 ହୁଁ
ତେଣୁ ଏଠି ଫିସିଂ ଆଣ୍ଡ ଟ୍ୟୁରିଜିମର ଯୋଉ ପୋଟେନ୍ସିଆଲ ଅଛି, ତାକୁ ବି ଆମେ we are not in position to tap to the best of our ability.
ହୁଁ ଆଚ୍ଛା।
ଆମେ ଯୋଉଭଳି ଭାବରେ ତାକୁ କରିପାରନ୍ତେ, ଇଏ ସବୁ ଜିନିଷକୁ ଆମେ କରିପାରୁନାହାନ୍ତି, ଯାହାଫଳରେ distress migration and lack of industry. ଏବେ ଯୋଉ ଆପଣ ଦେଖୁଛନ୍ତି ଆର୍ସେଲର ମିତ୍ତଲ ନିପନର ଯୋଉ 1,02,000 କୋଟି ଟଙ୍କାର ଯୋଉ ମେଗା ଷ୍ଟିଲ୍ ପ୍ରୋଜେକ୍ଟ, ତାର ଭୂ ଅଧିଗ୍ରହଣ କୋଉ ପୋଜିସନରେ ଅଛି, କେମିତି ଅଛି, ତା ପାଇଁ କିଭଳି ପ୍ରକାର ଷ୍ଟ୍ରାଟେଜି ନିଆଯାଉଛି, ଏଇ ଲୋକାଲ ମାନଙ୍କୁ ଇନଭଲଭମେଣ୍ଟ କେମିତି କରାଯାଉଛି, ଏ ସବୁର ଗୋଟେ ସ୍ପଷ୍ଟ ଚିତ୍ର ଆଜ୍ଞା ନାହିଁ।
ହୁଁ ହୁଁ ଓକେ ଓକେ, ଆମେ ଆଶା କରିବା କି ଡବଲ ଇଞ୍ଜିନ୍ ସରକାର ପୁଣି କେନ୍ଦ୍ରାପଡ଼ାକୁ ଅବହେଳିତ କରିବେ ନାହିଁ, ପୁଣି ବିକାଶ ପଥକୁ ଆଗେଇ ନେବେ।
ତେଣୁ ଆମେ କଣ କରିପାରିବା ଏଠି?
ସଂକ୍ଷେପରେ ଗୋଟିଏ ୱାର୍ଡରେ ସାରିବେ ସାର୍, ଆଶା ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ଆଶା ରହିବ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଆଶା ରଖି ଆସୁଛୁ।
ଓକେ,
କିନ୍ତୁ ଏ ଡବଲ ଇଞ୍ଜିନ ଯୋଉଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, ତେଣୁ ସେଇ ପ୍ରତିଶ୍ରୁତିକୁ ଯଦି ସେମାନେ କାର୍ଯ୍ୟ ତାଙ୍କର ପରିଣତ ନ କରନ୍ତି, ଆଣ୍ଡ ଆମେ ଆଶା କରୁଛୁ କଣ, they must keep their promises, promises must be kept intact.
ହଁ ହଁ,
ଏତିକି।
Okay, ବହୁତ ବହୁତ ଧନ୍ୟବାଦ ଗୋବର୍ଦ୍ଧନ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଶ୍ରୀରାମ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ପୁରା ଜିଲ୍ଲାର ଚିତ୍ର ଆମେ ରଖିଲୁ, ମାର୍ଶାଘାଇ, କେନ୍ଦ୍ରାପଡ଼ା, ମହାକାଳପଡ଼ା, ପୁରା ଗ୍ରାଉଣ୍ଡ ଜିରୋ ଚିତ୍ର ରଖୁଥିଲୁ। ଶ୍ରୀରାମ ଦାସ, ବାସ୍ତବରେ ଏବେ ଲୋକେ 33 ବର୍ଷରେ ପହଞ୍ଚିଲେ ବି ଆଶା ଆପଣମାନେ ଛାଡ଼ି ନାହାନ୍ତି। ଆପଣଙ୍କ ଲଢ଼େଇ ଥିଲା, ଆଜି ବି ଲଢ଼େଇ କରୁଛନ୍ତି। ହୁଏତ ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ ମଧ୍ୟ ଡାଇରେକ୍ଟ ଲଢ଼େଇ ନ କଲେ ବି ଆପଣ ଅନେକ ପ୍ରଶ୍ନ କରନ୍ତି ନେତା ମନ୍ତ୍ରୀକି ଯେତେବେଳେ କେନ୍ଦ୍ରାପଡ଼ା କଥା ଆସେ। ବାସ୍ତବରେ ଗୋଟିଏ ବିଧାୟକ, ଗୋଟିଏ ଏମ୍ପି, ଆମେ ଆଶା କରିପାରିବା ଆମ କେନ୍ଦ୍ରାପଡ଼ାର ବିକାଶ ହେଇପାରିବ ଯେତେବେଳେ ଗଣ୍ଡା ଗଣ୍ଡା ମନ୍ତ୍ରୀ ଥାଇ?
ଏ ଗୋଟିଏ ଏମ୍ପି ବୈଜୟନ୍ତ ପଣ୍ଡା, ଗୋଟିଏ ବିଧାୟକ ଦୁର୍ଗା, ଏ ଦୁଇ ଜଣ ବି ଯଦି ଚାହିଁବେ ଡେଭଲପ୍ ହେବ।
ଆଜ୍ଞା। ହୁଁ
କାହିଁକି ନା ସରକାର କରିବ, ଏମାନେ ତାକୁ ବ୍ଲୁ ପ୍ରିଣ୍ଟ ଦେବେ, ତାଙ୍କୁ ଦାବି ଦେବେ।
ହୁଁ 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 ହୁଁ
କେନ୍ଦ୍ରାପଡ଼ାର 9ଟା ବ୍ଲକ, ଗୋଟେ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ମହାତ୍ମା ଗାନ୍ଧୀଠୁ ବଡ଼ ବୟସରେ, ଏବଂ ଆଉ ଗୋଟେ NSC, ସେ ପଟ୍ଟାମୁଣ୍ଡେଇ ବି ହେଇଗଲାଣି ଇଏ।
ହୁଁ ହୁଁ ହୁଁ
ତେଣୁ ଆହୁରି 2 3ଟା ମ୍ୟୁନିସିପାଲିଟି କରିବା ଦରକାର, NSC କରିବା ଦରକାର।
ହୁଁ
ଏବଂ ବ୍ଲକ 9ଟା ବ୍ଲକ ପ୍ରାୟ 12 13ଟା ହେବାର ସମ୍ଭାବନା ଅଛି।
ହୁଁ
ଡିଲିମିଟେସନ୍ ହଉ, ତା କେମିତି ହଉ।
ହୁଁ
ଏବଂ ପ୍ରଥମ ହେଉଛି ଆମର ଯେଉଁ ୱାଟର ରିସୋର୍ସେସ୍, ୱାଟର ରିସୋର୍ସଟାକୁ ଷ୍ଟ୍ରିମଲାଇନ୍ କରାଯିବ।
ହୁଁ ଷ୍ଟ୍ରିମଲାଇନ୍ କରିବା ଦରକାର।
ଏ ମାର୍ଶାଘାଇ ପାଖରେ 2 4ଟା ଛୋଟ ଛୋଟ ବନ୍ଧ ହେବାର ଆବଶ୍ୟକତା, ଡ୍ୟାମ୍, ଯେଉଁଟା ପାଣି ଇଏ ହେବ, ଯେଉଁଟାକୁ ଆଡ଼ଭୋକେଟ୍ ଶିବ ସିଂ ଆଉ ଇଏ ଆମର ତେଜସ୍ୱର ପରିଡ଼ା ଇତ୍ୟାଦି ଇତ୍ୟାଦି ସେମାନେ ଦାବି କରୁଥିଲେ, ତାଙ୍କ ଆଗରୁ ହେଉଛି।
ହୁଁ ହୁଁ ଦାବି କରୁଛନ୍ତି। ଆଚ୍ଛା।
ପାଟ 3ଟା, ଗହଗା ପାଟ ଆଉ ନୋଳ ପାଟ ଆଉ ବିଶିବିଲ ପାଟ, ୟାକୁ ମଧ୍ୟ ସାଇଜ୍ କରିବାର ଅଛି।
ହୁଁ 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 ହୁଁ
ଆଉ ବଙ୍ଗଳାଦେଶୀ ଯେଉଁ ଆସିକିରି ଉପକୂଳରେ ମାଛ ବଙ୍ଗଳାଦେଶ ଯାଉଛି, ଚାଉଳ ବଙ୍ଗଳାଦେଶ ଯାଉଛି, ସବୁ ବଙ୍ଗଳାଦେଶ ଯାଉଛି, ତା ଉପରେ ନଜର ବି ରଖିବା ଦରକାର। ଓଡ଼ିଆ ଲୋକମାନେ ଯାଇକି ସେଠି କୋଡ଼ିଆ ଭଳିଆ ମୂଲିଆ ଭଳିଆ କାମ ନ କରନ୍ତୁ, ସେମାନେ ନିଜେ ମାଛ ଚାଷ କରନ୍ତୁ, ଧାନ ଚାଷ କରନ୍ତୁ ଏବଂ ଅର୍ଥକରୀ ଚାଷ କରନ୍ତୁ।
ହୁଁ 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 ହୁଁ
କେନ୍ଦ୍ରାପଡ଼ାରେ ସବୁ ହେଇପାରିବ। କେନ୍ଦ୍ରାପଡ଼ାରେ ଗୋଧନ ବିକାଶ ହେଇପାରିବ।
ହୁଁ
ଏଠି ଗୋଟେ ଆନିମଲ୍ ହଜବେଣ୍ଡରୀ ଆବଶ୍ୟକ ଦରକାର।
ହୁଁ
କେନ୍ଦ୍ରାପଡ଼ାର ଗୋଧନ ପାଇଁକି ପ୍ରକୃଷ୍ଟ କ୍ଷେତ୍ର, ତାକୁ ଷ୍ଟଡି ହେଇଥିଲା ରବି ରାୟ MP ଥିଲାବେଳେ ଆମେ ତାକୁ ଗୋଟେ ଦେଇଥିଲୁ ତାଙ୍କୁ ଲେଖିକିରି,
ହୁଁ ହୁଁ କେନ୍ଦ୍ରାପଡ଼ାରେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଆମେ ସାର୍ ଜଙ୍ଗଲ ଅଛି, ଜମି ଅଛି, ପାଣି ଅଛି, ଶିଳ୍ପ ହେଇପାରୁନି।
ସବୁ ଅଛି। ଏ ହେନ୍ତାଳ ବନ ଯେଉଁ ଏରିଆରେ ଅଛି ସେଠି ମଧ୍ୟ ହେଇପାରିବ।
ହେନ୍ତାଳ ବନ ଆଜ୍ଞା।
ଗାଈ ଉପରେ ଗାଈ ମଇଁଷି, ଗାଈ ମଇଁଷି ପ୍ରୋଗ୍ରାମ ହେଇପାରିବ।
ଇଚ୍ଛା ଶକ୍ତିର ଅଭାବ, ସଂକ୍ଷେପରେ ସାର୍ କରିବା, ରାଜନେତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି ବୋଲି ଏମିତି ଘଟଣା ଘଟୁଛି।
କ୍ଷୀର ଚାଷ। ଇଚ୍ଛା ଶକ୍ତିର ଅଭାବ, ଯୁବଶକ୍ତି କେବଳ ମୁଁ କ'ଣ ପାଇବି, ମୋର କ'ଣ ଲାଭ, ଏଇ ଦୁଇଟା ପଛରେ ଗୋଡ଼ଉଛି।
ହଁ। ହୁଁ ହୁଁ
ଆଉ ମା ପେଟର ଭାଇଠୁ ଅଧିକା, ନିଜ ବାପା ବୋଉଠୁ ଅଧିକା ନେତାକୁ ପୂଜା କରୁଛି ସେ, ଏବଂ ମଦର ନିଶାର ଶିକାର ହେଉଛି ଏବଂ ସ୍ୱାର୍ଥପର ହେଉଛି।
ହୁଁ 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 ଓକେ।
ଏଇଟା ଯେତେବେଳେ ହଟିଯିବ, କେନ୍ଦ୍ରାପଡ଼ା ସୁନାମୁଣ୍ଡା, କେନ୍ଦ୍ରାପଡ଼ା ସୁନାମୁଣ୍ଡା ହେବ।
ହୁଁ, ତାହେଲେ କେନ୍ଦ୍ରାପଡ଼ାର ବିକାଶ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆମ ସହିତ ବହୁ ସମୟ ଧରି ଏକ ଘଣ୍ଟା ଧରି ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ 32 ବର୍ଷ ପରେ ବାଟବଣାର ବିକାଶର ବାଟବଣା ହେଇଛି କେନ୍ଦ୍ରାପଡ଼ା। ବାସ୍ତବରେ ପ୍ରତିକ୍ରିୟା ରଖୁଥିଲେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ। ଗ୍ରାଉଣ୍ଡ ଜିରୋର ଚିତ୍ର, ବିକାଶର ବାଟବଣା ହେଇଛି, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉ ବା ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏବେ ବି 33 ବର୍ଷରେ ବୁଦ୍ଧିଜୀବୀ ଆଶା ପ୍ରକାଶ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ଯିଏ କେନ୍ଦ୍ରାପଡ଼ାକୁ ଗଢ଼ିବାରେ ସହଯୋଗ କରିଥିଲେ, ସିଏ ବି ଆଜି କ୍ଷୋଭ ପ୍ରକାଶ କରୁଛନ୍ତି, ଭାବବିହ୍ୱଳ ହେଉଛନ୍ତି। ବାସ୍ତବରେ କେନ୍ଦ୍ରାପଡ଼ାର ସ୍ଥିତି ଏବଂ ଅନେକ କିଛି କେନ୍ଦ୍ରାପଡ଼ାରେ ଅଛି ଯାହାର ସୁବିଧା ସୁଯୋଗ ରାଜ୍ୟ ସରକାର ନେଇପାରିବେ। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଚାରିପଟେ ବିକାଶ ହେଉଛି, ତାର ଧୂଳି ଧୂଆଁରେ କେନ୍ଦ୍ରାପଡ଼ା ଅଧ୍ୟୁଷିତ ଅଧ୍ୟୁଷିତ ହେଉଛି, କେନ୍ଦ୍ରାପଡ଼ା ଦିନକୁ ଦିନ ତଳକୁ ଯାଉଛି। କିନ୍ତୁ ଆମେ ମାନଚିତ୍ରରେ ଖାଲି ଜାଣିବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାର ବର୍ଷ ବର୍ଷ ପରେ ବର୍ଷ କେନ୍ଦ୍ରାପଡ଼ା ତାର ନିଜସ୍ୱ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ବାସ୍ତବରେ କେବେ ସରକାରଙ୍କର ଆଖି ପଡ଼ିବ, କେବେ ବିଧାୟକ ଏବଂ ଏମ୍ପିଙ୍କର ନଜର ରହିବ କେନ୍ଦ୍ରାପଡ଼ା ଉପରେ, କେବେ କେନ୍ଦ୍ରାପଡ଼ାବାସୀ ବିକାଶର ମାନଚିତ୍ର ଦେଖିବେ, ତାକୁ କି ଅପେକ୍ଷା। ଆଜିର ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।